ନବୀନ ବାବୁ ବେଶୀ ଭଲ ପାଉଥିଲେ ନା ବିଜୁ ବାବୁ ଭଲ ପାଉଥିଲେ?
ବିଜୁ ବାବୁଙ୍କ ସହିତ ବହୁତ କମ୍ ରିଲେସନ୍ ଥିଲା, କିନ୍ତୁ ତାଠୁ ଅଧିକ ରିଲେସନ୍ ନବୀନ ବାବୁଙ୍କ ପ୍ରତି ଥିଲା।
ଆପଣ କ'ଣ ସତରେ ଟର୍ଚର ହେଇଥିଲେ?
ଦଳରୁ ବହିଷ୍କାର କରିଦେଲେ ଏବଂ ମୋତେ ପଦବୀରୁ କାଢ଼ିଦେଲେ, ତ ଇଏ ଗୋଟେ ଟର୍ଚର।
ଆପଣ କ'ଣ ସତରେ 15 ଜଣଙ୍କୁ ମାରି ଦେଇଥିଲେ?
ମିଛ କଥା ସେଟା। ମାନେ ଏଇଟା ବିଜେଡିର କନସ୍ପିରେସି ଥିଲା।
ଇଭିଏମ୍ ଭାଙ୍ଗିଥିଲେ?
ମୁଁ କାହିଁ ଭାଙ୍ଗିବ? ସେମାନେ ମୋତେ ସବୁ ପ୍ରକାର ଆକ୍ରମଣ କଲେ।
ଆପଣଙ୍କୁ ଓଡ଼ିଶାର ସିଂଘମ ବୋଲି କାହିଁ କହନ୍ତି?
ଓଡ଼ିଶାର ମାନେ ଗୋଟେ ଡେୟାର ଡେଭିଲ୍ କ୍ୟାରେକ୍ଟରଟାକୁ।
ବାହୁବଳୀ ନେତା ହିସାବରେ ଆପଣ ପୋଲିସମାନଙ୍କୁ ବହୁତ ଗାଳି ଦିଅନ୍ତି।
ପୋଲିସ ହେଲେ ରକ୍ଷକ, ସେ ଯଦି ଭକ୍ଷକ ହେବେ ତାଙ୍କୁ ଗାଳି ଦେବି ନା କ'ଣ ଗେଲ କରିବି?
ଆପଣଙ୍କ ଏମ୍ପି କେତେ ସପୋର୍ଟ କରନ୍ତି ଆପଣ?
200%। ମୋ ଏମ୍ପିକୁ ମୁଁ ଆଡ଼ମାୟାର ବୋଲି ଭାବେ।
ଜୟ ଜଗନ୍ନାଥ। ଆଜି ଆମ ସହିତ ଓଡ଼ିଶାର ଚର୍ଚ୍ଚିତ ଚେହେରା, ଓଡ଼ିଶାର ସିଂଘମ ବୋଲି ବେଶ ପରିଚିତ, ସେ ଆଜି ଆମ ସହିତ ଅଛନ୍ତି, ପ୍ରଶାନ୍ତ ଜଗଦେବ। ଆପଣମାନେ ଜାଣିଥିବେ, 2024 ବିଜେପି ପାର୍ଟିରୁ ଖୋର୍ଦ୍ଧା କନଷ୍ଟିଟ୍ୟୁଏନ୍ସିରୁ ଜିତିଲେ। ଆଉ ସେ କେମିତି ଜିତିଲେ, ସେ ମଧ୍ୟ ଗୋଟେ ଉଦାହରଣ ଦେଇକି ଓଡ଼ିଶାବାସୀଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଜି ତାଙ୍କଠୁ ଆମେ ତାଙ୍କ ମୁହଁରୁ କିଛି ଶୁଣିବା। ମୁଁ ପ୍ରଶାନ୍ତ ଜଗଦେବଙ୍କୁ ପଚାରିବି, ଆପଣଙ୍କ ରାଜନୀତି କ୍ୟାରିୟର କେବେଠାରୁ ଆପଣ ଆରମ୍ଭ କରିଥିଲେ?
ମୁଁ ମୋର ସ୍କୁଲ ପାଠ ପଢ଼ିବାଠୁ, ସ୍କୁଲରେ ଯେତେବେଳେ ମୋ ଗାଁରେ ହାଇସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳୁ ଗୋଟେ ନେତୃତ୍ୱ ନେବା, ସାମାଜିକ କାର୍ଯ୍ୟ କରିବା, ସ୍କୁଲର ଡେଭଲପମେଣ୍ଟ କରିବା, ସେଇଟା ଗୋଟେ ମୋର ମୋଟୋ ଥିଲା। ଯଦିଓ ମୁଁ ସ୍କୁଲକୁ ଯାଉଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ସ୍କୁଲକୁ ମେଣ୍ଟେନ୍ କରିବା, ସ୍କୁଲର ପରିବେଶକୁ ସୁରକ୍ଷା ରଖି କରିବା, ଏସବୁ ଦିଗରେ ମୋର ବହୁତ ମନ ଥିଲା। ପାଠ ତ ପଢ଼ୁଥିଲି, କିନ୍ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ପରିବେଶକୁ କିଭଳି ଭାବରେ ସୁନ୍ଦର କରିବା, ସେଥିପାଇଁ ମୁଁ ଉଦ୍ୟମ କରୁଥିଲି। ଏବଂ ଗାଁ ସ୍କୁଲ ସିମେଣ୍ଟ ଘର ନଥିଲା, ମାଟିର ଘର ଥିଲା ଏବଂ ପ୍ରତ୍ୟେକ ଶନିବାର ସେ ସବୁ ମାଟି ଘରକୁ ଲିପା ହେଉଥିଲା ଆମର। ତ ସେ ଲିପିବାର ଦାୟିତ୍ୱ ମୁଁ ନେଇଥିଲି ମୋ ସ୍କୁଲ ମନିଟର ହିସାବରେ। ତ ସେଇଦିନଠୁ ମୋର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବାର ଆଗ୍ରହ ଥିଲା। ଯଦିଓ ମୁଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲି, ପାଠ ପଢ଼ିବାଟା ମୋର ଯେତିକି ଇମ୍ପୋର୍ଟାନ୍ସ ନଥିଲା, ସ୍କୁଲ କ୍ୟାମ୍ପସ୍, ସ୍କୁଲ ପରିବେଶ କିଭଳି ଭାବରେ ଭଲ ରହିବ, ସେଥିପାଇଁ ମୋର ବହୁତ ବଡ଼ ଧ୍ୟାନ ଥିଲା।
ଆପଣଙ୍କ ଜନ୍ମସ୍ଥାନ ହେଲା ନିରାକାରପୁର?
ନାଇଁ, ବଡ଼ ପୋଖରିଆ। ନିରାକାରପୁର ଆମର ପୋଷ୍ଟ ଅଫିସ୍, ବଟ୍ ବଡ଼ ପୋଖରିଆ ହେଉଛି ମୋର ଗାଁ।
ବଟ୍ ଆପଣ ପ୍ରଥମେ ବେଗୁନିଆରୁ ଠିଆ ହେଲେ, ତାପରେ ଚିଲିକାକୁ ଗଲେ, ପୁଣି ଖୋର୍ଦ୍ଧା ଆସିଲେ।
ଇଏ ତ ରାଜନୈତିକ ଇଏ ରାଜନୈତିକ ଜୀବନ।
ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା?
କିନ୍ତୁ ମୁଁ ବଡ଼ ପୋଖରିଆରୁ ପାଠ ପଢ଼ି ସାରିଲା ପରେ ହାଇସ୍କୁଲରେ, ମୁଁ କହୁଥିଲି ଆପଣଙ୍କୁ ଯେ ମୁଁ ସବୁ ପରିବେଶ ପ୍ରତି ଧ୍ୟାନ ଦେଉଥିଲି, କିନ୍ତୁ ତା ଭିତରେ ବି ମୁଁ ଫାର୍ଷ୍ଟ ଡିଭିଜନ୍ ପାଇଲି 10thରେ। ତାପରେ ଖୋର୍ଦ୍ଧା PN କଲେଜରେ +2 ସାଇନ୍ସ ପଢ଼ିଲି। ତାପରେ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଗଲି ବ୍ରହ୍ମପୁରକୁ ଏବଂ ବ୍ରହ୍ମପୁର ଆସି ପୁଣି ନିରାକାରପୁର କଲେଜରେ ପାଠ ପଢ଼ିଲି ଏବଂ ସେତେବେଳେ ମୁଁ ସାଇନ୍ସ ପଢ଼ିଲି, ଇଞ୍ଜିନିୟରିଂ ପଢ଼ିଲି, ପୁଣି ଆର୍ଟ୍ସ ପଢ଼ିଲି ଇକୋନୋମିକ୍ସ ଅନର୍ସରେ ଏବଂ ସେଠି ନିରାକାରପୁର କଲେଜରେ ପ୍ରେସିଡେଣ୍ଟ ହେଲି ଦୁଇ ଦୁଇ ଥର। ତାପରେ ମୁଁ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଭିତରକୁ ଆସିଲି, ରାଜନୈତିକ ବ୍ୟବସ୍ଥା ଭିତରକୁ ଆସିଲି, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 90, 89, 90, ସେଇ ସମୟରୁ ମୁଁ ସାମାଜିକ ରାଜନୈତିକ ଜୀବନ ବ୍ୟବସ୍ଥା ଭିତରକୁ ମୁଁ ଆସିଲି ଏବଂ ରାଜନୈତିକ ଦଳ ହିସାବରେ ଆଗରୁ ମୁଁ SFIରେ ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକିରି ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ହେଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
ବିଜୁବାବୁ କେତେ ଭଲ ପାଉଥିଲେ ଆପଣ?
ବହୁତ ବଢ଼ିଆ ଭଲ ପାଉଥିଲେ ଏବଂ ବିଜୁବାବୁଙ୍କୁ ମୁଁ ତାଙ୍କ ଜନ୍ମଦିନରେ ଫଙ୍କସନ୍ ନେଇଥିଲି। ଦୁଇ ଦୁଇଟା ମନ୍ତ୍ରୀ ଗୋଟେ ବର୍ଷ ଲାଗିଲେ, ତାଙ୍କୁ ନେଇପାରିଲେନି, କିନ୍ତୁ ମୁଁ ନିଜେ ପର୍ସନାଲ ବିଜୁବାବୁଙ୍କ ସହିତ କିଛି ପିଲାଙ୍କୁ ନେଇକି ଦେଖା ହେଇଥିଲି ଏବଂ ବିଜୁବାବୁ ମଧ୍ୟ ମୋତେ ଟାଇମ୍ ଦେଇଥିଲେ ଏବଂ ତାଙ୍କ ଜନ୍ମଦିନରେ ବିଜୁ ପଟ୍ଟନାୟକ ଯାଇଥିଲେ ନିରାକପୁର କଲେଜ।
ଯେଉଁଥିରେ ମୁଁ ପ୍ରେସିଡେଣ୍ଟ।
ନବୀନ ବାବୁ ବେଶୀ ଭଲ ପାଉଥିଲେ ନା ବିଜୁ ବାବୁ ଭଲ ପାଉଥିଲେ?
ବିଜୁ ବାବୁଙ୍କ ସହିତ ବହୁତ କମ୍ ରିଲେସନ୍ ଥିଲା, କିନ୍ତୁ ତାଠୁ ଅଧିକ ରିଲେସନ୍ ନବୀନ ବାବୁଙ୍କ ପ୍ରତି ଥିଲା। ବ୍ୟକ୍ତିଗତ ସ୍ତରରେ ମୋର ନବୀନ ବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ବିଜୁ ବାବୁଙ୍କ ସହିତ ମୋର ଗୋଟେ ପଲିଟିକାଲ ସମ୍ପର୍କ ଥିଲା।
ବଟ୍ ଯେତେବେଳେ ଦଳରୁ ସସ୍ପେଣ୍ଡ କଲେ, ନବୀନ ବାବୁ ଚିନ୍ତା କରିନଥିଲେ ଆପଣଙ୍କ ପାଇଁ କିଛି?
ନବୀନ ବାବୁ, ମୁଁ ଭାବୁଛି ନବୀନ ବାବୁ ସେତେବେଳେ କିଛି ଜାଣିପାରୁନଥିଲେ। ଆଉ କିଛି ତାଙ୍କ ଯେଉଁ ଗୁମାସ୍ତା ଥିଲେ, ସେ ଗୁମାସ୍ତା ମାନେ ତାଙ୍କୁ ମିସଗାଇଡ଼ କଲେ, ଯେଉଁଥିପାଇଁ ମୁଁ ଭାବୁଛି ନବୀନ ବାବୁ ସସ୍ପେଣ୍ଡ କରିନଥିବେ, ଗୁମାସ୍ତା ମାନେ ମୋତେ କରିଦେଇଥିଲେ।
ଗୁମାସ୍ତାଙ୍କୁ ଆପଣ କିଛି କହିନଥିଲେ?
କହିଲି। ମୁଁ ଯେତେବେଳେ ଦଳରୁ ଗଲି, ଗୁମାସ୍ତାମାନଙ୍କୁ ବି ଆସିବା ପୂର୍ବରୁ ବି ଜଣେଇଲି ଯେ ଭାଇ, ମୁଁ ଦଳକୁ ଭଲ ପାଉଛି, ନବୀନ ବାବୁ ଭଲ ପାଉଛି, ମୁଁ ଦଳରେ ରହିବାକୁ ଚାହୁଁଛି। ତମେ ମୋତେ ଯେଉଁ ଭଳିଆ ଟର୍ଚର୍ କରୁଛ, ସେଟା ଠିକ୍ ନୁହଁ।
ଆପଣ କ'ଣ ସତରେ ଟର୍ଚର ହେଇଥିଲେ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଗୋଟେ MLA ଚିଲିକାର ଏବଂ ମୋ ବିରୋଧୀ ଦଳ ଲୋକ ମୋତେ ଯାଇକି ଅପୋଜ କରୁଛନ୍ତି, ମୁଁ ତାକୁ କାଉଣ୍ଟର କରୁଛି, ସେତେବେଳେ ମୋତେ ସସ୍ପେଣ୍ଡ କରିଦେଲେ, ଦଳରୁ ବହିଷ୍କାର କରିଦେଲେ ଏବଂ ମୋତେ ପଦବୀରୁ କାଢ଼ିଦେଲେ। ତ ଇଏ ଗୋଟେ ଟର୍ଚର, ଗୋଟେ ବେସମ୍ମାନିତ।
କନ୍ସପିରେସି କ'ଣ ପାଇଁ କରାଗଲା?
ଗୋଟେ ଚିଲିକା ଭଳିଆ କନଷ୍ଟିଚୁଏନ୍ସିରେ
କ'ଣ ପାଇଁ ଏ ବ୍ୟବସ୍ଥା କଲେ
ସେମାନେ? ଇଣ୍ଟଲରାନ୍ସ। ନବୀନ ବାବୁଙ୍କର ଯେଉଁ ମୋର କ୍ଲୋଜନେସଟା ଥିଲା ଏବଂ ମୋର ଯେଉଁ ପପୁଲାରିଟିଟା ବଢ଼ୁଥିଲା, ତାଙ୍କ ପାଇଁ ସେଇଟା ଇଣ୍ଟଲରାନ୍ସ ଥିଲା।
ତା ଉପରେ ଆପଣ କ'ଣ?
କିଛି ନାହିଁ, ମୁଁ ବି ବହୁତ ନାଇଁ, ସଂଘର୍ଷ କିଛି କରିନି ମୁଁ।
ସଂଘର୍ଷ କରିଥିଲେ ନା କରିନାହାନ୍ତି?
ମୋର ପଜିଟିଭ ମାଇଣ୍ଡେଡ଼ ଲୋକ। ମୁଁ ତାକୁ ବି ସ୍ୱୀକାର କଲି ଏବଂ ଲାଷ୍ଟରେ ଯେମିତି ମହାଭାରତର ଯୁଦ୍ଧରେ, ମହାଭାରତର ପୂର୍ବରୁ ଯେମିତି ପାଣ୍ଡବମାନେ ଯାଇ କହିଲେ, ଭାଇ, ମୁଁ ପାଞ୍ଚ ପଡ଼ା ଦେଇଦିଅ, ଆମେ ପଳେଇବୁ, ମୁଁ ସେମିତି ଯାଇକି କହିଥିଲି, ଭାଇ, ଦଳରେ ମୁଁ ଅଛି, ଦଳ ପ୍ରତି ମୋର ସମ୍ମାନ ଅଛି, ମୋ ଲିଡ଼ର ପ୍ରତି ସମ୍ମାନ ଅଛି। ଆପଣମାନେ ଯେଉଁଭଳିଆ ମୋତେ କନସ୍ପିରେସି କରି ମୋତେ ଜେଲ୍ ପଠେଇ ମୋ ନାଁରେ କେସ୍ ଦେଇ, ପୋଲିସ ଦେଲା କେସ୍, ପାର୍ଟି ପାର୍ଟି ଭିତରେ ଲଢ଼େଇ ହେଲା, ପୋଲିସ ଦେଲା କେସ୍, ସରକାର ଦେଲା କେସ୍, ମୁଁ ସରକାରୀ MLA, ଏସବୁ ଗୋଟେ ଭଲ ନୁହଁ। ମୁଁ ଦଳ ଛାଡ଼ିବାକୁ ଚାହୁଁନି, ତ ମୋତେ ଏମିତି
ଆପଣ କ'ଣ ସତରେ 15 ଜଣଙ୍କୁ ମାରି ଦେଇଥିଲେ?
କିଛି ମିଛ କଥା ସେଇଟା। ମୁଁ ଯାଇଥିଲି, ଗାଡ଼ି ମଡ଼େଇବା ଲୋକ ଯିଏ ଏକୁଟିଆ ଗାଡ଼ି ନେଇକି ଯାଏ, ମୁଁ ଏକୁଟିଆ ନିଜେ ଡ୍ରାଇଭ୍ କରିକି ଯାଉଥିଲି। ମୁଁ ଯାଇଥିଲି ମୋର ବ୍ଲକ୍ ଅଫିସକୁ, ସେମାନେ ମୋତେ ବାଡ଼େଇଲେ। ମାନେ ଏଇଟା ବିଜେଡ଼ିର କନସ୍ପିରେସି ଥିଲା। ବିଜେପିର ନେତାମାନଙ୍କୁ ୟୁଟିଲାଇଜ୍ କରୁଥିଲେ, ଲୋକାଲ୍ ଲିଡ଼ରମାନଙ୍କୁ ୟୁଟିଲାଇଜ୍ କରିକିରି ସେମାନେ ମୋତେ ଆଟାକ୍ କଲେ, ମୋ ଗାଡ଼ିକି ଭାଙ୍ଗିଲେ, ମୋତେ ଗାଡ଼ିରୁ କାଢ଼ିଲେ, ମୋତେ ପୁରା ରକ୍ତାକ୍ତ କଲେ। ତାପରେ ବି ମୁଁ ହସି ହସିକି ଗାଡ଼ିରେ ଆସିଲି। ସେଥିରେ ମୁଁ ଦୁଃଖ ବି କଲିନି, କାରଣ ମୋର କିଛି ଭୁଲ ନାହିଁ, କିଛି ନାହିଁ। ମୁଁ ଯାଇଛି ମୋ ବ୍ଲକ୍ ଅଫିସକୁ, ପାଖରେ ଗୋଟେ IB ଅଛି, ମୁଁ ସେଠି ବସିବି ଏବଂ ଇଲେକ୍ସନ୍ କ'ଣ ହେବ ମୁଁ ଦେଖିବାକୁ ଯାଇଛି। ମୋତେ ଆଟାକ୍ କଲେ, ଗାଡ଼ିକି ଭାଙ୍ଗିଲେ, ତାପରେ ମୋତେ ଗାଡ଼ିରେ ବାଡ଼େଇଲେ, ଗାଡ଼ିରୁ ଭିଡ଼ିଲେ, ଅଟୋମେଟିକ୍ ଗାଡ଼ି, ଗାଡ଼ିରୁ ଯେତେବେଳେ ଓହ୍ଲେଇ ପଡ଼ିଲି, ବ୍ରେକ୍ ଉପରୁ ଆକ୍ସିଲ ବ୍ରେକ୍ ଉପରୁ ଗୋଡ଼ ବାହାରିଗଲା, ଗାଡ଼ି ଗଡ଼ିଲା। ତାପରେ ପୁଣି ଆସି ବ୍ରେକ୍ ଆକ୍ସିଲେଟର ଉପରେ ପଡ଼ିଲା, ଗାଡ଼ି ଗଡ଼ିଲା। ତାପରେ ମୋତେ ନିସ୍ତୁକ ବାଡ଼େଇଲେ, ତାପରେ ମୁଁ ଆସିଲି। ଏବଂ ଯେଉଁ ଅବସ୍ଥାରେ ମାରିଲେ, ସେଥିରେ ଡେଥ୍ ହେଇଯିବା କଥା ସେଠି। ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ବଞ୍ଚିଲି। ମୁଁ ହସି ହସିକି ଆସିଲି।
ତାପରେ ଶଙ୍ଖ ଫୁଙ୍କି ଫୁଲକୁ କେମିତି ଆସିଲେ?
ଶଙ୍ଖ ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ଯେତେବେଳେ ଶଙ୍ଖର ଅନୈତିକ କାର୍ଯ୍ୟ, ଶଙ୍ଖ ଯେଉଁ କନସେପ୍ଟରେ ତିଆରି ହେଇଥିଲା, ବିଜୁ ଜନତା ଦଳ ଯେଉଁ ବିଜୁ ପଟ୍ଟନାୟକର ଯେଉଁ ଆଦର୍ଶ ଡେୟାର ଡେଭିଲ୍ କ୍ୟାରେକ୍ଟର ଥିଲା, ସେ କ୍ୟାରେକ୍ଟର ଶଙ୍ଖ ହେଲାନି। ଶଙ୍ଖ ଧୀରେ ଧୀରେ ଦୁର୍ବଳ ହେଲା ଅଟୋମେଟିକ୍। ଏବଂ ଶଙ୍ଖ ବି କ୍ରିଏସନ୍ ଅଫ୍ ଭାରତୀୟ ଜନତା ପାର୍ଟି। ମୁଁ କହୁଛି, ମୁଁ ଯେତିକି ରାଜନୀତି, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ କିଛି ନେତୃତ୍ୱ ଚାହୁଁଥିଲେ ଆମେ ମିଶିଯିବୁ ଭାରତୀୟ ଜନତା ପାର୍ଟିରେ। ତ ଭାରତୀୟ ଜନତା ପାର୍ଟିରେ ମିଶିଯିବା ଚାହିଁଲା ବେଳେ କିଛି ଲୋକ ତାକୁ ଅଟକେଇକି କହିଲେ ଆମେ ରିଜନାଲ୍ ପାର୍ଟି କରିବା ଏବଂ ନବୀନ ପଟ୍ଟନାୟକକୁ ଆଣିଲେ। ଏବଂ ସେତେବେଳେ ବିଜେପି ମଧ୍ୟ ଚାହୁଁଥିଲା ଯେ ଏମାନେ ଯଦି ଭାରତୀୟ ଜନତା ପାର୍ଟିରେ ଅଣ କଂଗ୍ରେସ, କଂଗ୍ରେସଟା ଗ୍ରୋ କରିବ, ତେଣୁକରି ସେଠି ଗୋଟେ ରିଜନାଲ୍ ପାର୍ଟି ତିଆରି କରାଯାଉ। ସେତେବେଳେ ପ୍ରମୋଦ ମହାଜନ, ଆଡ଼ଭାନୀଜୀ ଏବଂ ବାଜପେୟୀଜୀ ଥିଲେ। ସେମାନେ ଗୋଟେ ଷ୍ଟ୍ରାଟେଜିକାଲି ଏଟାକୁ ବିଜୁ ଜନତା ଦଳ ତିଆରି କରି, ଫଣ୍ଡିଙ୍ଗ କରିକି ତାକୁ ତିଆରି କଲେ। ଏଇଟା ଭାରତୀୟ ଜନତା ପାର୍ଟିର କ୍ରିଏସନ୍ ହେଉଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ତ ସେତେବେଳକୁ କିଛି ଜାଣିନଥିଲେ। ତାଙ୍କ ପଛରେ ଯେଉଁମାନେ ନେତୃତ୍ୱ ଥିଲେ, ସେମାନେ ଫ୍ୟୁଚରକୁ ଦେଖୁଥିଲେ ଯେ କାହିଁ ପାର୍ଟିଟା ଡୁବିଯିବ, ଗୋଟେ ରିଜନାଲ୍ ପାର୍ଟି ହେଇକି ରହୁ। ସେତେବେଳେ ବି କୁହାହେଉଥିଲା ଯେ ରିଜନାଲ୍ ପାର୍ଟି କେତେ ଦିନ ରହିବ।
ବର୍ଷେ ନା 2 ବର୍ଷ ନା 5, ନବୀନ ବାବୁ ଆସିଛନ୍ତି, କେଉଁଦିନ ଆଟାଚ ଧରିକି ପଳେଇବେ।
ଆପଣ କ'ଣ ଭାବୁଛନ୍ତି ରିଜନାଲ ପାର୍ଟି ଏବେ ବି ଅଛି?
ନାଇଁ, ରିଜନାଲ ପାର୍ଟି ଥିଲା, ଆଜି ଆଉ ନାହିଁ। ରିଜନାଲ ପାର୍ଟି ହେଇଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ, ତାଙ୍କ ଗ୍ରହ ଟାଣ ଥିଲା, ସେ 25 ବର୍ଷ ଶାସନ କଲେ। ଓଡ଼ିଶାରେ କେବେ ରିଜନାଲ ପାର୍ଟି ଥ୍ରାଇଭ୍ କରିନି। ଫାର୍ଷ୍ଟ ଟାଇମ୍ ଯେଉଁଥିରେ କି ସେମାନେ 5 ଟର୍ମ ରହିଲେ ଏବଂ ଆଜି ଯେଉଁ ସେମାନେ ରହିଲେ, କ୍ଷମତାରେ ରହିଲେ, ଆଜି କ୍ଷମତାରେ ଗଲା, ଆଉ ରିଜନାଲ ପାର୍ଟିର ଚାନ୍ସେସ୍ ନାହିଁ ଓଡ଼ିଶାରେ। ଆଉ ରହିଲେ ନ୍ୟାସନାଲ ପାର୍ଟି ହିଁ ରହିବ।
ଗୁମାସ୍ତାଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଥିଲେ?
କିଛି ବ୍ୟବସ୍ଥା ନାହିଁ। ଗୁମାସ୍ତା ତାଙ୍କର ସେ ଗୁମାସ୍ତାଗିରି କରୁଥିଲେ। ଯେତେବେଳେ ମାଲିକ ଚାଲିଗଲା, ଆଉ ଗୁମାସ୍ତାର କ'ଣ ମୂଲ୍ୟ ରହିବ? ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଅନ୍ତି। ସୂର୍ଯ୍ୟ ଯେତେବେଳେ ଲୁଚିଯିବ, ସବୁ ଯିଏ ଯୁଆଡ଼େ ଲୁଚିଗଲେଣି, କିଏ ସନ୍ନ୍ୟାସ ନେଇଗଲାଣି, କିଏ ବ୍ୟକ୍ତିଗତ ଜୀବନରୁ ସନ୍ନ୍ୟାସ ନେଲେ, କିଏ କୁଆଡ଼େ ପଳେଇଲେଣି, ଛିନଛତ୍ର ହେଇଗଲାଣି।
ସେଇ ଛିନଛତ୍ର ପରିବେଶରେ ଆପଣ ଏବେ କେତେ ଦୂର ଆଶାୟୀ ରହିଛନ୍ତି ଫୁଲ ପାର୍ଟିରେ?
ଭାରତୀୟ ଜନତା ପାର୍ଟି, ଆମେ ତ ଭାରତୀୟ ଜନତା ପାର୍ଟି ସହିତ ଆଲିଆନ୍ସରେ ଥିଲୁ।
ଆରମ୍ଭରୁ।
ଆରମ୍ଭରୁ ଥିଲୁ। ତାପରେ ଭିତରେ ବି ସମ୍ପର୍କ ରକ୍ଷା କରିକି ଥିଲୁ। ମଝିରେ କଂଗ୍ରେସ ଆସିଲା, ଆମେ ବି ତା ସାଙ୍ଗେ ଭିତରିଆ ସମ୍ପର୍କ ରଖିଥିଲୁ।
ତା ସତ୍ତ୍ୱେ ମଧ୍ୟ ଖୋର୍ଦ୍ଧାରେ ତ ରାଜନୀତି କରି ପୁଣି ଆପଣ ହଇରାଣରେ ପକାଇବା ପାଇଁ ଚେଷ୍ଟା କଲେ।
ନିଶ୍ଚିତ ଭାବରେ ଏଇଟା
ଆପଣ କ'ଣ ତା ଉପରେ
ନାଇଁ, ମୁଁ ତ ସେଥିରେ ମୋର ନିର୍ବାଚନ ଭାରତୀୟ ଜନତା ପାର୍ଟି ଯିବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ମୋ ବିଚାରଧାରା ସହିତ ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମୂଳ ଭିତ୍ତିଭୂମିରେ ତିଆରି ହେଇଛି, ଯେଉଁଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS, ଯେଉଁ ବିଚାରଧାରାକୁ ନେଇକିରି ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଏବଂ ରାଷ୍ଟ୍ର ନିର୍ମାଣର ଯେଉଁ ଭାବନା, ସେ ଭାବନା ପଛରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ, ଦେଶ ପାଇଁ ଗୋଟେ ପ୍ରପର ପ୍ଲାଟଫର୍ମ, ଦେଶ ନିର୍ମାଣ କରିବା, ରାଷ୍ଟ୍ର ନିର୍ମାଣ କରିବା ପାଇଁ। ସେ ବିଚାରଧାରା ସହିତ ମୋ ବିଚାରଧାରା ମିଶିଗଲା। ଦ୍ୱିତୀୟରେ ବିଜୁ ଜନତା ଦଳରୁ ଯେଉଁ ବିଜୁବାବୁଙ୍କ ଆଦର୍ଶ ନେଇକିରି ଯେଉଁ ଦଳ ଗଠନ ହେଇଥିଲା, ଯେଉଁ ବିଚାରଧାରା ନେଇକି ଗଠନ ଧରା ହେଇଥିଲା, ଯେଉଁ ଲକ୍ଷ୍ୟ ନେଇକି ଗଠନ କରାଯାଇଥିଲା, ସେଇଟା ବିଜୁବାବୁ ଗୋଟେ ଡେୟାର ଡେଭିଲ୍ କ୍ୟାରେକ୍ଟର ଲୋକ, କିନ୍ତୁ ବିଜୁ ଜନତା ଦଳ ଡେୟାର ଡେଭିଲ୍କୁ ବିଶ୍ୱାସ କଲାନି, ସାଲିସ ମାଲିସ ପାଲିସକୁ ବିଶ୍ୱାସ କଲା। ଧୀରେ ଧୀରେ ସେଇଟା ଚାଲିଗଲା କିଛି ଦିନ, କିନ୍ତୁ ଗୋଟେ ସମୟରେ ତ ତାର ଏଣ୍ଡ ହେଇଗଲା। ତ ଭାରତୀୟ ଜନତା ପାର୍ଟିକୁ ମୁଁ ଆସିଲା ପରେ, ଯଦିଓ ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଥିଲି କୌଣସି ନିର୍ବାଚନ ଲଢ଼ିବା ପାଇଁ ନୁହଁ, ମୁଁ ଆସିଥିଲି ଯେ ବିଜୁ ଜନତା ଦଳ ଯେଉଁ ଦିଗକୁ ଯାଉଛି, ଯେମିତି ଇଂରେଜମାନେ ଆସିକିରି ବେପାର କରିବାକୁ ଆସିକି ଦେଶକୁ ଅକ୍ତିଆର କଲେ ଏବଂ ଶାସନ ବ୍ୟବସ୍ଥାକୁ ଅକ୍ତିଆର କରିବାକୁ ଚାହିଁଲେ ଏବଂ ତାଙ୍କ ପାଇଁ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଲା ଏବଂ ଏ ଖୋର୍ଦ୍ଧା ମାଟିରୁ ହିଁ ଆରମ୍ଭ ହେଇଥିଲା। ତ ମୋତେ ଲାଗିଲା ଏବେ ଓଡ଼ିଶାରେ ସେଇଭଳି ଅବସ୍ଥା ସୃଷ୍ଟି ହେଉଛି ଯେ କିଛି ଅଣ ଓଡ଼ିଆ ଲୋକମାନେ ଚାକିରି କରିବାକୁ ଓଡ଼ିଶାକୁ ଆସିକିରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଅକ୍ତିଆର କରିବାକୁ ଯାଉଛନ୍ତି। ତ ସେ ଦୃଷ୍ଟିକୋଣରୁ ମୋ କନସାଇନ୍ସ କହିଲା ଯେ ଆମେ ଏ ବ୍ୟବସ୍ଥାଟାକୁ ଗୋଟେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ପୁଅ ହିସାବରେ ଏଇଟାକୁ ବରଦାସ୍ତ କରାଯିବ। ନବୀନ ବାବୁ କହିଲେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ତ 4.5 କୋଟି ଭିତରୁ ଜଣେ ବି ଲୋକ IAS officer କି OAS officer କି ଗୋଟେ ପଲିଟିସିଆନ୍ କେହି ତାଙ୍କୁ ମିଳିଲେନି ଯେ ସିଏ ଆଉ ଜଣେ ଅଣ ଓଡ଼ିଆକୁ ଆଡ଼ଭାଇଜର କରିଦେଲେ। ସେଇଟା ଆମକୁ ପସନ୍ଦ ହେଲାନି। ସେଥିପାଇଁ ଆମର ଗୋଟେ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ତାକୁ ଗ୍ରହଣ କଲି ଏବଂ ସେଇଟାକୁ ମୁଁ ଗୋଟେ ନୂଆ ସ୍ଲୋଗାନ ଦେଲି ଯେ ଯେମିତି ଇଂରେଜ ଅବସ୍ଥା ଆସିଥିଲା, ଆଜି ବି ସେମିତି ସମୟ ଆସିଛି ଯେ କିଛି ଅଣ ଓଡ଼ିଆ ଲୋକମାନେ ଓଡ଼ିଶାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ଶାସନ ବ୍ୟବସ୍ଥା, ଆମକୁ ପୁଣି ଥରେ ଆନ୍ଦୋଳନ କରିବା। ଆଉ ଇଏ ଖୋର୍ଦ୍ଧା ମାଟି ଗୋଟେ ବୀର ପାଇକ ମାଟି, ଯେଉଁ ମାଟିରେ ଇଂରେଜ ବିରୁଦ୍ଧରେ ଲଢ଼େଇ ଥିଲା। ତ ମୁଁ ଭାବିଲି ଯେ ପୁଣି ଥରେ ଆଉ ଗୋଟେ ବିପ୍ଳବ ଦରକାର ପଡ଼ୁଛି ଓଡ଼ିଶା ପାଇଁ ଏବଂ ସେଥିପାଇଁ କହିଲି, ମୋର ଗୋଟିଏ ମୋ ହୃଦୟରୁ ଆସିଲା ଯେ ଏ ମାଟି ପାଇଁ ପୁଣି ଥରେ ବିପ୍ଳବର ଆରମ୍ଭ।
ଗୋଟେ ଖୋର୍ଦ୍ଧା ମାଟି ପାଇଁ କ'ଣ ଚିନ୍ତାଧାରା ରଖିଛନ୍ତି ଆପଣ? ତ ବହୁତ ପ୍ରତିଶ୍ରୁତି ଦେଇଥିଲେ।
ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ହଁ, ସେଇଟା ମୁଁ କହିଲି, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ଯେ ଯେମିତି ଇଂରେଜ ହଟିବ ସେମିତି ଅଣ ଓଡ଼ିଆ ହଟିବେ, ଓଡ଼ିଶା ବଞ୍ଚିବ। ଏଇ ଲକ୍ଷ୍ୟ ନେଇକି ମୁଁ ନିର୍ବାଚନ ଲଢ଼ିଲି। ମୋ ପାଇଁ ଗୋଟେ ବିଧାୟକ ବଡ଼ ନଥିଲା ଯେ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଇଛି, ମୁଁ ଜିତିବି କି ଗୋଟେ ବିଧାୟକ ହେବି, ଏଇଟା ମୋ ପାଇଁ ପ୍ରଶ୍ନ ନଥିଲା। ମୋ ପାଇଁ ଥିଲା ଯେ ଓଡ଼ିଶାରୁ ଅଣ ଓଡ଼ିଆ ବ୍ୟବସ୍ଥା ହଟିବ। ଆଉ ସେଇଟାକୁ ମଧ୍ୟ ମୁଁ ଟାର୍ଗେଟ୍ କଲି, କହିଲି ମଧ୍ୟ ମୁଁ ବିଧାୟକ ଗୋଟେ ଖୋର୍ଦ୍ଧାରୁ ହେଇଯିବି ବଡ଼ କଥା ନୁହଁ। ଓଡ଼ିଶା ପାଇଁ ଯେଉଁ ବିପତ୍ତି ଆସିଛି, ସେ ବିପଦଟା ହଟିବା ଦରକାର। ଆଉ ମୁଁ ଏଇ ଖୋର୍ଦ୍ଧା ମାଟିରୁ ଆହ୍ୱାନ ଦେଉଛି ଓଡ଼ିଶାବାସୀଙ୍କୁ, ଆକୁ ହଟେଇବା ଦରକାର।
ବଟ୍ ଜଣେ ସିନା ସନ୍ନ୍ୟାସ ନେଲେ, ଆଉ ତ ବାକି ରହିଛନ୍ତି ପୁଣି ଓଡ଼ିଆ ଅସ୍ମିତା ଉପରେ।
ନାଇଁ, ସେଇଟା ହେଲା ଆପଣ ଯେଉଁ କଥା କହୁଥିଲେ, ସନ୍ନ୍ୟାସ କିଏ ନେଲା ନ ନେଲା ବଡ଼ କଥା ନାହିଁ କି ସେମାନେ ମହାପୁରୁଷ ନୁହନ୍ତି, ବୁଝିପାରିଲେ ନା? କିନ୍ତୁ ଯେଉଁ ଏଥିକ୍ସ ଉପରେ କାମ ହେଇଥିଲା, ବିଜୁ ଜନତା ଦଳ ଯେଉଁ ଏଥିକ୍ସରେ ତିଆରି ହେଇଥିଲା, ସେ ଏଥିକ୍ସରୁ ବାହାରୁ ଯାଇଛି, ତେଣୁ ସେ ଭୁଷୁଡ଼ି ଯିବ। ମୁଁ କହିଥିଲି ସେଦିନ ମଧ୍ୟ ନିର୍ବାଚନ ପୂର୍ବରୁ, ମୁଁ କହିଲି ବିଜୁ ପଟ୍ଟନାୟକ ଯେମିତି ଗୋଟେ ସମୟରେ 90 ମସିହାରେ ବିଜୁବାବୁଙ୍କ ପାଇଁ ପଇସା ନଥିଲା, ଲୋକ ନଥିଲେ, ଲୋକ ଚାହିଁଲେ ବିଜୁ ପଟ୍ଟନାୟକଙ୍କୁ ସରକାର ଆଣିବ। ସେମିତି ଭାରତୀୟ ଜନତା ପାର୍ଟି 1990 ମସିହାର ପୁନରାବୃତ୍ତି ହେବ ଭାରତୀୟ ଜନତା ପାର୍ଟିର। ଏବଂ ବିଜୁ ପଟ୍ଟନାୟକ ଥିଲାବେଳେ ମଧ୍ୟ କହିଲି, 95 ମସିହାରେ ବିଜୁ ପଟ୍ଟନାୟକ ଯେମିତି ଓଭର କନଫିଡେଣ୍ଟ ଥିଲେ ଏବଂ ଦେଖିଲା ବେଳକୁ ସେ ବିରୋଧୀ ଦଳକୁ ଗଲେ, ଜେବି ପଟ୍ଟନାୟକ ସରକାର କଲେ, ଠିକ୍ ସେଇଭଳିଆ 95 ମଧ୍ୟ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିବ। ଏଇଟା ମୁଁ କହିଥିଲି ନିର୍ବାଚନ ପୂର୍ବରୁ ଏବଂ ତାହା ହିଁ ହେଲା। 50 ସିଟ୍ ଭିତରେ ବିଜୁ ଜନତା ଦଳ ହେଲା, ସେ ଅହଙ୍କାର ରହିଲାନି କି ତାଙ୍କର ଯେଉଁ ଷ୍ଟ୍ରାଟେଜି ଫେଲ୍ କଲା। ଆଉ ସେଇଟା ବି ସେମାନେ କାଉଣ୍ଟିଂ ଦିନ ଜାଣିଲେ। ସେମାନେ ଏତେ ଓଭର କନଫିଡେନ୍ସ ଥିଲେ ଏବଂ ହ୍ୟାଙ୍ଗଓଭର ତାଙ୍କ ପାଖେ ଏତେ ଥିଲା, ଅହଙ୍କାର ଏତେ ବଢ଼ିକି ଥିଲା ଯେ ଆମେ 120, 117, 110 ଭିତରେ ଥିଲେ, ଦେଖିଲା ବେଳକୁ।
ଆପଣ କ'ଣ ସତରେ ଇଭିଏମ୍ ଭାଙ୍ଗିଥିଲେ?
ମୁଁ କାହିଁ ଭାଙ୍ଗିବ? ସେଟା ଟିଭିରେ ଦେଖାଗଲା, ଇଭିଏମ୍ ଟିଭି ତ ବାହାରିଲା ପବ୍ଲିକ। ମୋତେ ସେମାନଙ୍କ ମୋତେ ସବୁ ପ୍ରକାର ଆକ୍ରମଣ କଲେ, ପବ୍ଲିକକୁ ଧମକେଇଲେ, ଭୋଟରକୁ ଧମକେଇଲେ, ସବୁ ୱାର୍କରମାନଙ୍କୁ ଧମକେଇଲେ। ସବୁ ଧମକେଇବା ସତ୍ତ୍ୱେ ବି ଦେଖିଲେ ଯେତେବେଳେ ପ୍ରଶାନ୍ତ ଜଗଦେବ ଜିତିଯାଉ, ପୁଣି ତାଙ୍କ ଗୁମାସ୍ତା ଗଲେ, ମୁଖ୍ୟମନ୍ତ୍ରୀ ଗଲେ, ତାପରେ ବି ଦେଖିଲେ ଇଏ ଜିତିବ, ତେଣୁ ମୋତେ ଆରେଷ୍ଟ କରିବାକୁ ଉଦ୍ୟମ କଲେ ଏବଂ ଗୋଟେ ଷ୍ଟ୍ରାଟେଜିକାଲି ମୋତେ ଫସେଇଲେ ଏବଂ ବାନ୍ଧିଲେ। ବାନ୍ଧିଲା ପରେ ବି ମୁଁ ଜେଲରେ ଥାଇକି ଜିତିଲି, ପୁଣି 10,000 ଭୋଟରେ ଜିତିଲି।
ଜେଲରୁ ବାହାରିଲା ପରେ କେତେ ଖୁସି ଥିଲେ?
ମୁଁ ଜେଲରୁ କହିଲି, କୃଷ୍ଣ ଜନ୍ମ ହେଲେ ଯଦୁବଂଶ ଧ୍ୱଂସ ହେବ, ହେଲା, ଧ୍ୱଂସ ହେଉଛି, ଦେଖୁଛନ୍ତି ଆପଣ।
ବର୍ତ୍ତମାନ ଆଗକୁ କ'ଣ ଇଚ୍ଛା ଅଛି?
ରାଜନୈତିକ ଜୀବନରେ ସେବା କରିବା ଆମର କାମ, ଇଚ୍ଛାଟାରେ କିଛି କଥା ନଥାଏ।
ବଟ୍ ଠିଆ ହେବା ଆଗରୁ ଆପଣ ଖୋର୍ଦ୍ଧାବାସୀଙ୍କୁ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ।
ଲୋକଙ୍କର ସମାଜର ପରିବର୍ତ୍ତନ ବ୍ୟବସ୍ଥା ନିହାତି ଭାବରେ ମୁଁ କହିଛି, ଖୋର୍ଦ୍ଧାରେ 75 ବର୍ଷ ଭିତରେ ଯାହା ନ ହୋଇପାରିଛି ଖୋର୍ଦ୍ଧାରେ ହେବ ଏବଂ ପ୍ରାକ୍ଟିକାଲି ହେଉଛି।
କରୁଛନ୍ତି?
ଆପଣ ଦେଖିବେ ଖୋର୍ଦ୍ଧାରେ କ୍ୟାବିନ୍, ଖୋର୍ଦ୍ଧା ପରିଚୟ କ୍ୟାବିନ୍ ଆଉ ବସ୍ତି ଆଉ ଜଙ୍ଗଲ, ସବୁ ଜଙ୍ଗଲ ସଫା କରୁଛି, ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ସ୍ଥାନ କରିବା ପାଇଁ ଯୋଜନା ଚାଲିଛି ଏବଂ ସବୁ କ୍ୟାବିନ୍କୁ ହଟେଇ ଦିଆଯାଇଛି। ବହୁ ରାଜନୈତିକ ପ୍ରେସର ହୁଏ, ସବୁ ନେତାମାନେ ଆଜି କହନ୍ତି କାଢ଼ିଏ କାଢ଼ିଏ କାଢ଼ିଏ। 75 ବର୍ଷ ପରେ ମୁଁ କହିଥିଲି, ନିର୍ବାଚନରେ ଜିତିଲେ 6 ମାସ ଭିତରେ ମୁଁ କ୍ୟାବିନ୍କୁ ଅବସ୍ଥାପିତ କରିବି। କ୍ୟାବିନ୍ ହଟେଇଲି ଏବଂ କ୍ୟାବିନ୍କୁ ଗୋଟେ ନୂଆ ମାର୍କେଟ କମ୍ପ୍ଲେକ୍ସ କରିକି ଲୋକମାନେ
ତ 9 ମାସ ହେଇଗଲା, 9 ମାସ ଭିତରେ ଆଉ କ'ଣ ଡେଭଲପମେଣ୍ଟ କରିଛନ୍ତି?
ବସଷ୍ଟାଣ୍ଡ ହେବ 150 କୋଟି ଟଙ୍କାରେ, ବରୁଣେଇରେ 100 କୋଟି ଟଙ୍କାରେ ହେବ ପାଇକ ମେମୋରିଆଲ ଇଏ ଏବଂ ବରୁଣେଇର ଡେଭଲପମେଣ୍ଟ ହେବା ପାଇଁ 50 କୋଟି ହେଇଛି, ଗଡ଼ ଖୋର୍ଦ୍ଧାରେ 50 କୋଟି ହେଇଛି ଏବଂ ଇଣ୍ଡଷ୍ଟ୍ରି ସେକ୍ଟରରେ ମୁଖ୍ୟମନ୍ତ୍ରୀ ଦୁଇଥର ଯାଇକି ଯାଇଛନ୍ତି।
ପାଇକ ଏକାଡେମୀ।
ଗୋଟେ ବିକଶିତ ଗାଁ ବିକଶିତ ଓଡ଼ିଶାର ଲଞ୍ଚ କଲା ଖୋର୍ଦ୍ଧାରେ ଏବଂ 20,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରିଆଲାଇଜେସନ୍, 51ଟା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏମ୍ୟୁ କରିଛନ୍ତି, 14ଟା ସିଏମ୍ ଶୁଭ ଦେଇକି ଆସିଲେ, ଆହୁରି ଆଗକୁ ଅଛି। 20,000 କୋଟି, 600 ଏକର ଜାଗା, 60,000 ଲୋକ ନିଯୁକ୍ତି ପାଇଁ ଫାଷ୍ଟ ଫେଜ୍। ପୁଣି ଟାଙ୍ଗିରେ ଆମେ 600 ଏକର ନେଉଛୁ। ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଖୋର୍ଦ୍ଧା constituency, Khordha district. That is the double engine ସରକାର। ତେଣୁ ବହୁତ ବଡ଼ ପ୍ଲାନିଂ। 75 ବର୍ଷ ଭିତରେ ଯାହା ନ ହୋଇପାରିଛି ଖୋର୍ଦ୍ଧାରେ, ଆଗାମୀ 5 ବର୍ଷରେ ହେବ। ଏବଂ ଟାଉନ୍ ପ୍ଲାନିଂ କରାହେଉଛି, ମାଷ୍ଟର ପ୍ଲାନ୍ ହେଉଛି, ଡ୍ରୋନ୍ ସର୍ଭେ ହେଉଛି, ବସଷ୍ଟାଣ୍ଡ ହେବ, ଷ୍ଟାଡ଼ିୟମ୍ ହେବ, ତାପରେ ସଂସ୍କୃତି ଭବନ ହେଉଛି, ସବୁ ରୋଡ଼ ନେଟୱାର୍କକୁ ବଢ଼ାଉଛି, ଡ୍ରେନେଜ୍ ସିଷ୍ଟମଟା, water harvest, storm water harvest ଷ୍ଟ୍ରକ୍ଚରରେ 300 କୋଟିରୁ କୋଟିଏ ଟଙ୍କା DPR ତିଆରି କରାହେଇଛି। 300 କ୍ରୋଡ଼୍ସର ଏବଭ୍ ଆମେ ପ୍ଲାନିଂ କରୁଛୁ। ସାଇନ୍ସ ସିଟି କରିବା ପାଇଁ ପ୍ଲାନିଂ ହେଇଛି। ତେଣୁ ବହୁତ ବଡ଼ ପ୍ଲାନ୍ ଅଛି ଏବଂ ହେରିଟେଜ୍ ସିଟି ଖୋର୍ଦ୍ଧା।
ତ ଖୋର୍ଦ୍ଧାକୁ ଆପଣ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭଳିଆ କରିବେ ନା ଭୁବନେଶ୍ୱରଠୁ ବଡ଼ କରିବେ?
ନିଶ୍ଚିତ ଭାବରେ। ନାଇଁ, ନିଶ୍ଚିତ ଭୁବନେଶ୍ୱରଠୁ ବଡ଼ କରାହବ। ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ ହେଲା ଭୁବନେଶ୍ୱର, ଭୁବନେଶ୍ୱର କ୍ୟାପିଟାଲ ହେଲା ଖୋର୍ଦ୍ଧା। ତ ଅଟୋମେଟିକ୍ ବଡ଼ ହେବା ଦରକାର, ଏଇଟା ସ୍ୱାଭାବିକ।
କିଛି ବର୍ଷ ପୂର୍ବରୁ ଆପଣ କହିଥିଲେ ଖୋର୍ଦ୍ଧା ହେଲା ଆମର ପୁରୁଣା ରାଜଧାନୀ।
ନିଶ୍ଚୟ।
ତ ତାକୁ ରାଜଧାନୀ କରିକି ରଖିବେ ନା ଆଉ କ'ଣ ଚିନ୍ତାଧାରା ରହିଛି?
ରାଜଧାନୀ ତ ହେଉଛି ଭୁବନେଶ୍ୱର, ତାର ରାଜଧାନୀ ହେଉଛି ଖୋର୍ଦ୍ଧା।
ତେଣୁକରି ସେଇ ଷ୍ଟାଣ୍ଡାର୍ଡ଼ର ହେବା ଦରକାର। ଆଉ ଗୋଟେ ପୁରା ନବନିର୍ମାଣ ହେବ ଖୋର୍ଦ୍ଧାରେ, ନୂଆ ଯୁଗ, ବିକାଶର ଯୁଗ ଖୋର୍ଦ୍ଧାରେ ତିଆରି ହେବ। That is our planning.
ଖୋର୍ଦ୍ଧାରେ ଏୟାରପୋର୍ଟ ବି କରିବେ?
ନିହାତି। ଏୟାରପୋର୍ଟ ତ ପୁରୀ ପଳେଇଲା, ବଟ୍ ଯଦି ଦରକାର ପଡ଼େ ଆଉ ନେକ୍ସଟ ଏୟାରପୋର୍ଟର ପ୍ଲାନିଂ ହେବ, ତାହେଲେ ହେବ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା 200 ଏକର୍ସ ଆଣ, ଗୋଟେ ସାଇନ୍ସ ସିଟି କରିବା। ତ ଏମିତି ଅଛି, ନିଶ୍ଚିତ ଭାବରେ ହେବ। ଖୋର୍ଦ୍ଧାର ବହୁତ ଭିତ୍ତିଭୂମି ଅଛି ଯାହାକୁ ଆମେ ଏକ୍ସପ୍ଲୋର କରିପାରିବା। ଉଗ୍ରତାରା ଟୁରିଷ୍ଟ ସ୍ପଟ୍ ପାଇଁ ଏବଂ ବାର୍ଡ଼ ସେଞ୍ଚୁରୀ ମଙ୍ଗଳାଯୋଡ଼ିରେ ଅଛି, ତାକୁ ବି ଏକ୍ସପ୍ଲୋର କରିପାରିବା ଏବଂ ବହୁତ ଫିସ୍ ପାଇଁ ଚିଲିକା ଲେକ୍ ମଧ୍ୟ ଆମ ସାଙ୍ଗରେ ଅଛି। ବହୁତ ରିସୋର୍ସ ଅଛି ଆମ ପାଖରେ। Khordha is a fertile land, ତାକୁ ଡେଭଲପ୍ କରିବାରେ କିଛି ଅସୁବିଧା। ଆଉ ଖୋର୍ଦ୍ଧା ଭୁବନେଶ୍ୱର କିଛି ନିୟର ଏବାଉଟ୍, ମାନେ ପାଖାପାଖି। ତେଣୁକରି ଏବେ ଭୁବନେଶ୍ୱର ବି ଧୀରେ ଧୀରେ ଗଲାଣି। ଫ୍ୟୁଚରରେ ମେଟ୍ରୋ ସିଟିର ଯେଉଁ ପରିକଳ୍ପନା ହେଉଛି, ସ୍ମାର୍ଟ ସିଟି, ତାପରେ ମେଟ୍ରୋ ସିଟି, ମେଟ୍ରୋ ସିଟିରେ ଖୋର୍ଦ୍ଧା ଆସିବ।
ଡେଭଲପମେଣ୍ଟ ହେବ।
ନିଶ୍ଚିତ ଭାବରେ ହେବା ପାଇଁ ସବୁ ଭିତ୍ତିଭୂମି ଅଛି। ଆମେ ତ କରିବା, କିଛି ଅସୁବିଧା ନାହିଁ। ଆଉ that is our planning. ଆଉ ଡବଲ ଇଞ୍ଜିନ୍ ସରକାରର ସେଇଟା ହେଉଛି ଗୋଟେ ବଡ଼ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ଲାନିଂ ଅଛି, ଯେଉଁ ରିସ୍କ ନେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ସିଏ ବି ଯେଉଁ ପ୍ଲାନ୍ ଇଣ୍ଟରେଷ୍ଟ ତାଙ୍କର ଅଛି, ସେଇ ଭିତରେ ତିନି ଚାରି ଥର ଆସିଲେଣି ଖୋର୍ଦ୍ଧାକୁ।
ଡବଲ ଇଞ୍ଜିନ୍ ସରକାରରେ ଆପଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି?
ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଖୋର୍ଦ୍ଧା ଗୋଟେ ନୂଆ ଇନୋଭେଟିଭ୍ ସିଟି ତିଆରି ହେବ।
ସେ ଇନୋଭେଟିଭ୍ ସିଟିରେ ଆପଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି?
ମନ୍ତ୍ରୀଟା ଗୋଟେ ଖୁଚୁରା କଥା।
ଯଦି ଦାୟିତ୍ୱ ଦିଆଯାଏ, ଆପଣ ଓଡ଼ିଶା ପାଇଁ କ'ଣ କରିବେ?
ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଦାୟିତ୍ୱ ଦେବେ, କର୍ମୀର ଦାୟିତ୍ୱ ଦେଲେ କରିବି, ମନ୍ତ୍ରୀର ଦାୟିତ୍ୱ ଦେଲେ କରିବି, ଯେକୌଣସି ଦାୟିତ୍ୱ ଦିଆଯିବ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଆପଣଙ୍କୁ ଓଡ଼ିଶାର ସିଂହମ ବୋଲି କାହିଁ କହନ୍ତି?
ଓଡ଼ିଶାର ମାନେ ଗୋଟେ ଡେୟାର ଡେଭିଲ୍ କ୍ୟାରେକ୍ଟରଟାକୁ ଗୋଟେ, ମୁଁ ଯେହେତୁ ଗୋଟେ ଶହୀଦ କୃତିବାସ ପାଟଶାଣୀଙ୍କର ଅଣନାତି, ଗୋଟେ ଜିନ୍ଟା ମୋ ଭିତରେ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଗୋଟେ ଇନଡିସିପ୍ଲିନ୍ ବିରୁଦ୍ଧରେ ଲଢ଼ିବା।
କେବେ ଲଢ଼ିଛନ୍ତି ଅନ୍ୟାୟ ବିରୁଦ୍ଧରେ?
ଲଢ଼ିଛନ୍ତି ବୋଲି ତ ଆପଣ କହୁଛନ୍ତି ଚର୍ଚ୍ଚିତ। ନ ଲଢ଼ିଥିଲେ କେତେ
କେତେଟା କେସ୍ ଅଛି ଆପଣଙ୍କ ନାଁରେ ଏବେ?
କେସ୍ କ'ଣ? କେସ୍ କିଛି ନାହିଁ। କେସ୍ ଗୁଡ଼ାକ ସବୁ ପଲିଟିକାଲ କେସ୍।
ପଲିଟିକାଲ।
ଚୋରି, ଡକାୟତି, ରାହାଜାନି କି କୌଣସି ଅଲଗା କିଛି ନେଗେଟିଭିଟି କରିନି, ଦୁର୍ନୀତି ଭ୍ରଷ୍ଟାଚାର କରିନି ଯେ ମୋ ନାଁରେ କେସ୍। ମୁଁ ପଲିଟିକାଲ କେସ୍, ପଲିଟିକାଲ ଲୋକ ଯଦି କେସ୍ ନ ଖାଇଛି ସିଏ କି ନେତା? ଆଜି ନେତା କାହାକୁ କୁହାଯାଉଛି ପଲିଟିକ୍ସରେ? ଆଜି ଯଦି ହିଷ୍ଟ୍ରି ପଢ଼ାଯିବ, ଇଂରେଜ ବିରୁଦ୍ଧରେ ଯେଉଁମାନେ ଲଢ଼ିଥିଲେ ସେଇମାନଙ୍କୁ କୁହାଯାଉଛି ଶହୀଦ। ପଲିଟିକ୍ସ ଯେ ରିଭଲ୍ୟୁସନ୍। ସାଲିସ ମାଲିସ କରିକି, ପାଲିଆ ପାଲି କରିକି ଏମଏଲଏ ହେଇଯା, ମନ୍ତ୍ରୀ ହେଇଯା, ଇଏ ସବୁ ହେଉଛି ବିଧାୟକ ମନ୍ତ୍ରୀର କଥା। କିନ୍ତୁ ଲିଡର ହେବାକୁ ହେଲେ ତୁମକୁ ଲଢ଼ିବାକୁ ପଡ଼ିବ। ଲଢ଼ିବାକୁ ପଡ଼ିବ ମାନେ ତୁମକୁ କେସ୍ ଖାଇବାକୁ ପଡ଼ିବ। କେସ୍ ଖାଇବ ମାନେ ତୁମେ, that is the quality of a leadership. ତୁମ ପଛରେ ଯେତେ କେସ୍ ଅଛି, ସେଇଟା ହେଉଛି ତୁମ ଲିଡରସିପ୍ର quality. That is your CCR. ଲିଡରର CCR, ଏମଏଲଏର CCR ନୁହେଁ କି ମନ୍ତ୍ରୀର CCR। ମନ୍ତ୍ରୀର CCR କେତେ ତେଲ ମାରିଲ ହେଇଗଲ। କିନ୍ତୁ ଗୋଟେ ଲିଡର ରହୁଛି ଯିଏ ଲୋକଙ୍କ ପାଇଁ ଲଢ଼ିଛି, ଯିଏ ଲୋକର ଇସ୍ୟୁ ପାଇଁ ଲଢ଼ିଛି, ସେ କେସ୍ ଖାଇବ, ପ୍ରତିବାଦ କରିବ, ଅଟୋମେଟିକ୍ କେସ୍ ହେବ, କେସ୍ଟା ହେବ। ତେଣୁ କେସ୍ର ମାନେ ନୁହଁ ଯେତେ ମୋର ତ 12 13ଟା ଅଛି, ମୁଁ ଚାହୁଁଛି 100 200 କେସ୍ ହେବା ଦରକାର, ନହେଲେ କି ନେତା? ମିନିମମ୍ 100ଟା ଖଣ୍ଡେ କେସ୍ ଯଦି ଲାଇଫରେ ନ ଖାଇଛ, ତାହେଲେ ତମେ କି 100ଟା କେସ୍ ଖାଇକିରି, 100ଟା କେସ୍ ଖାଇବା ଅର୍ଥ 100ଟା ବିରାଟ ବଡ଼ ସମସ୍ୟାରେ ତମେ ସାମ୍ନା ହେଇଛ।
ଆପଣଙ୍କ ଏମପି କେତେ ସପୋର୍ଟ କରନ୍ତି ଆପଣ?
200%। ମୋ ଏମ୍ପିକୁ ମୁଁ ଆଡ଼ମାୟାର ବୋଲି ଭାବେ, is a inspire.
ସେଥିପାଇଁ ଆପଣ ତାଙ୍କ ଗାଡ଼ିରେ ବସିକି ପଳେଇ ଆସିଲେ?
ଗାଡ଼ିରେ ପର୍ସନାଲି ମୁଁ ତାଙ୍କ ହାର୍ଟ ଟୁ ହାର୍ଟ ରିଲେସନ୍ ମୋର ତାଙ୍କ ସହିତ।
ଯୋଉ ଇଭିଏମ୍ କାଣ୍ଡ ବେଳେ ଲୁଚିକି ପଳେଇ ଆସିଥିଲେ।
ଆଇଡ଼ିଓଲୋଜିକାଲ। ନାଇଁ, ଶୁଣନ୍ତୁ, ମୁଁ ମ୍ୟାଡ଼ାମକୁ ଜାଣିନଥିଲି। ମ୍ୟାଡ଼ାମ କଲେକ୍ଟର ଥିଲେ ଖୋର୍ଦ୍ଧାରେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଦିଲ୍ଲୀକୁ ଗଲେ, କିନ୍ତୁ ଏତେ ମୋର ସମ୍ପର୍କ ନଥିଲା। ଯେତେବେଳେ ସେ ମୋତେ ନେଇକରି ବିଜେପିରେ ଜଏନ୍ କରାଇଲେ ଏବଂ ଟିକେଟ୍ ଦେଲେ ଏବଂ ଜିତିଲି, ତାପରେ ତାଙ୍କ ସହିତ ମୋର ସମ୍ପର୍କ ଥିଲା ଏବଂ ତାଙ୍କ quality of politics, quality of administration, quality of political system ମୁଁ ତାଙ୍କୁ ଇଏ କଲି। କାରଣ ଜଣେ ବ୍ୟୁରୋକ୍ରେସି ଆଡ଼ମିନିଷ୍ଟ୍ରେଟର ପଲିଟିକ୍ସରେ ଥ୍ରାଇଭ୍ କରନ୍ତି।
ତ ଆପଣ ତାଙ୍କୁ ଗୁରୁମା ବୋଲି ମାନୁଛନ୍ତି ନା?
ନିଶ୍ଚିତ ଭାବରେ ଗୁରୁମା ବୋଲି ମୁଁ ପାଦ ଛୁଉଁଛି ତାଙ୍କୁ ଇଏରେ। କାରଣ ମୁଁ ତାଙ୍କର ଦୁଇଟା କ୍ୱାଲିଟି ଦେଖିଲି। ଗୋଟେ ଦେଖିଲି ତାଙ୍କର ଆଡ଼ମିନିଷ୍ଟ୍ରେସନ ଉପରେ ପୁରା ଅଛି ଗ୍ରିପ୍, ଆନାଦର ୱେରେ ପଲିଟିକ୍ସରେ ମଧ୍ୟ ତାଙ୍କର କେମିତି ମ୍ୟାନେଜ୍ କରାଯାଏ, କେମିତି ହ୍ୟାଣ୍ଡେଲ୍ କରାଯାଏ, କେମିତି ଲୋକଙ୍କୁ କ୍ୟାରି କରାଯାଏ, ଲୋକଙ୍କ ସେଣ୍ଟିମେଣ୍ଟକୁ କ୍ୟାରି କରାଯାଏ, ଲୋକଙ୍କୁ କେମିତି ହେଲ୍ପ କରାଯାଏ ଆଉ ହାର୍ଟଲି ହେଲ୍ପ କରାଯାଏ, Not hypocrisy. ସେଇଟାକୁ ମୁଁ ଫିଲ୍ କଲା ପରେ ମୁଁ ତାଙ୍କୁ ଗୁରୁମା ବୋଲି ମାନିଥିଲି ଏବଂ ଆଜି ବି ତାଙ୍କ ପ୍ରତି ମୋର ବହୁତ ରେସପେକ୍ଟ ଅଛି ଆଉ she is a fittest leader.
ତ ରାଜନୀତିରେ ଆପଣ ଗୁରୁ ବୋଲି କାହାକୁ ମାନିବେ?
ଗୁରୁ ରାଜନୀତିରେ ତ ମୁଁ କାହାକୁ ମାନିନି, କିନ୍ତୁ ଏବେ ମ୍ୟାଡ଼ାମଙ୍କ ସହିତ ସମ୍ପର୍କ ଆସିଲା ପରେ ତାଙ୍କ ପାଖରେ ସେ କ୍ୱାଲିଟି ଅଛି, ମୁଁ ତାକୁ ରେସପେକ୍ଟ କରୁଛି। ଗୁରୁ ହେବା ପାଇଁ ବହୁତ ଦରକାର। ପ୍ରଶାନ୍ତ ଜଗଦେବର ଗୁରୁ ଯିଏ ହେବ, ତା ପାଖରେ ସେଇ ଷ୍ଟାଣ୍ଡାର୍ଡ଼ ନଥିଲେ ସେ ଗୁରୁ ମାନିବନି।
ଷ୍ଟାଣ୍ଡାର୍ଡ଼ ଆପଣ କାହାକୁ ଭାବୁଛନ୍ତି?
ଷ୍ଟାଣ୍ଡାର୍ଡ଼ ମାନେ କିଏ କେତେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିକି ସମାଜ ପାଇଁ କାମ କରୁଛି, ସିଏ ହେଉଛି ମୋର ଗୁରୁ।
ଓଡ଼ିଶାରେ ସେମିତି କେହି ଅଛନ୍ତି ଆଜି?
ମୁଁ ତ କାହିଁ ଏପର୍ଯ୍ୟନ୍ତ ଦେଖିପାରିଲିନି। ମୁଁ ସେ ଶୁଣୁଥିଲି ବହୁତ ଇଏ, ଆଉ ବିଜୁ ବାବୁଙ୍କୁ ଟିକେ ଫିଲ୍ କରିଥିଲି ମୋ ମାନେ ଜୀବିତ ଅବସ୍ଥାରେ। ଆଉ ବହୁତ ମଧୁବାବୁ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଶୁଣିଛି, ଗୋଦାବରୀ ମିଶ୍ରଙ୍କ କଥା, ବହୁତ ଲୋକଙ୍କ କଥା ଶୁଣିଛି। ତାଙ୍କ ମୁଁ କିନ୍ତୁ ଫିଜିକାଲି ମୋ ଆଖି, ମୁଁ ଜନ୍ମ ହେବା ପରେ ମୁଁ ସେମିତି ଗୋଟେ ଲିଡର ବିଜୁ ପଟ୍ଟନାୟକଙ୍କୁ ଖାଲି ଆଖି ଆଗରେ ଦେଖିଛି ଏବଂ ଜେବି ପଟ୍ଟନାୟକଙ୍କ ବିଷୟରେ ବି ମୁଁ ଜାଣିଛି, ସେ ଜଣେ ଜ୍ଞାନୀ ଗୁଣୀ ଲୋକ ଇଏ।
ଅନୁଭବ କରିନାହାନ୍ତି?
କିନ୍ତୁ ଗୁରୁ ପାଇଁ ଯେଉଁ ଅଲ୍ ଡାଇମେନସନ୍ ଅଫ୍ ଲାଇଫ୍, ଗୋଟେ ଗୁରୁ କିଏ ହେବ ମୋର? ଯିଏ ଇମ୍ପର୍ସନାଲ ଆଉ ଇଗୋଲେସ୍ ସର୍ଭିସ୍ ଦେବ, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଲୋକଟାକୁ ମୁଁ ଗୁରୁ ବୋଲି ମାନୁଛି। ତେଣୁ ସେଭଳି ଗୋଟେ ଲିଡରକୁ ମୁଁ ଏପର୍ଯ୍ୟନ୍ତ 100% ଦେଖିନି ଓଡ଼ିଶାରେ। ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେଉଥିବା ଜଣେ ପଲିଟିସିଆନ୍ ମୁଁ ମୋର ଯେଉଁ ଏଜ୍ ଭିତରେ ମୁଁ ତାଙ୍କୁ ବିଶେଷ ଭାବରେ ଦେଖିନି। ଯାହାର ଲେବୁଲ୍ ଦେଖିଛି, କେଉଁ ପରସେଣ୍ଟେଜରେ କିଏ ଅଛନ୍ତି, ସେଇ ପରସେଣ୍ଟେଜ ମୁଁ ତାଙ୍କୁ ରେସପେକ୍ଟ ଦେଇଛି।
ଆପଣ କ'ଣ ଭଲ ପାଆନ୍ତି?
ଭଲ ଲୋକମାନଙ୍କ କାମ କରିବା, ଲୋକମାନଙ୍କୁ ହେଲ୍ପ କରିବା, ଲୋକମାନଙ୍କ ସହିତ ମିଶିବା, ସେଇଟାକୁ ମୁଁ ଭଲ ପାଏ।
କେତେ ସମୟ ଦିଅନ୍ତି?
ପୁରା 24 ଘଣ୍ଟା। ମାନେ ଶୋଇଲା ବେଳେ ବି ଯେତିକି ସମୟ ଖଟେ ଖଟେ, ଆଉ ଯେତିକି ସମୟ ଶୁଏ ତାଙ୍କ ବିଷୟରେ ବି ସ୍ୱପ୍ନରେ ଆସେ।
ପରିବାର ପାଇଁ କେତେ ସମୟ ଦେଉଛନ୍ତି?
ପରିବାର ପାଇଁ ବହୁତ କମ୍ କମ୍ ଦିଏ ଏବେ। କିନ୍ତୁ ଟ୍ରେନିଂ କ୍ୟାମ୍ପରେ କୁହାହେଲା ଯେ ପରିବାର ପାଇଁ ବି ସମୟ ଦେବାକୁ ପଡ଼ିବ। ଯେତିକି ବି ସମୟ ଦେବ, ସେଇଟା ଗୋଟେ ଫ୍ରୁଟଫୁଲ୍ ସମୟ ଦେବା ଦରକାର। ଇଆଡ଼େ ଫୋନ୍ କରିକି ପରିବାର ସାଙ୍ଗେ କଥା ହେବାର ନାହିଁ କି ଆଉ ଯୁଆଡ଼େ ମନ ରଖିକି ଆଉ ଗୋଟେ ପିଲା ପରେ ଛୁଆ ସାଙ୍ଗେ ତ ମିଶିବା ନାହିଁ। ସେଇଟା ମୁଁ ଜାଣିନଥିଲି, ଏବେ ଭାରତୀୟ ଜନତା ପାର୍ଟିରୁ ଟ୍ରେନିଂ କ୍ୟାମ୍ପରୁ ଶିଖିଲି। ସେଇଟା ବି ମୋତେ ଗୋଟେ ଟିଚିଙ୍ଗସ୍ ମିଳିଲା ଯେ ମୁଁ ଭାବୁଥିଲି ପରିବାର କ'ଣ, ସବୁ ତ ପରିବାର ମୋର, ଆଙ୍କୁ ଗୋଟେ ଇଣ୍ଡିଭିଜୁଆଲ୍ ପରିବାର ପାଇଁ କାହିଁ ଟାଇମ୍ ଦେବି, ସେଇଟା ଭାବୁଥିଲି। କିନ୍ତୁ ମୋତେ ଯାହା ଟ୍ରେନିଂରୁ ଶିଖିଲି ଯେ ଫିର୍ ବି ଫ୍ୟାମିଲିକୁ ତୁମେ ସମୟ, ଦୁଇ ତିନିଟା କଥା ଶିଖିଲି। ନିଜ ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ କରିବ, ନିଜ ପାରିବାରିକ ଜୀବନକୁ ଶୃଙ୍ଖଳିତ କରିବ, ସାମାଜିକ ଜୀବନକୁ ଶୃଙ୍ଖଳିତ କରିବ, ରାଜନୈତିକ ଜୀବନକୁ ଶୃଙ୍ଖଳିତ କରିବ, ତାପରେ ଡେଭଲପମେଣ୍ଟକୁ ଦେଖିବ। ଏବଂ ଡେଭଲପମେଣ୍ଟଟା ମଧ୍ୟ ଅଲରାଉଣ୍ଡ ଡେଭଲପମେଣ୍ଟକୁ ଧରିକିରି, ଯେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗ୍ରେଡ଼ିଂ ହେଉଛି ଅଲଗା କଣ୍ଟ୍ରିର, ତୁମେ ବି ତୁମ କନଷ୍ଟିଚୁଏନ୍ସିର ଗ୍ରେଡ଼ିଂ ବି କରିବ ଯେ ମୋ ଦ୍ୱାରା, ମୋ ପ୍ରଭାବରେ, ମୋ ପ୍ରତିନିଧିତ୍ୱ, ମୋ ସେବାରେ କେତେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ହେଲା, every day, every month, every year ଏବଂ 5 ଇୟର୍। ଏଇଟାକୁ ମଧ୍ୟ ତୁମକୁ ସେଲ୍ଫ ଆନାଲିସିସ୍ କରିବାକୁ ପଡ଼ିବ। ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଟ୍ରେନିଂ କ୍ୟାମ୍ପରୁ ଶିଖିଲି। ଆଉ ସେଇଟା ମୋତେ ବହୁତ ବଡ଼, ମୁଁ ଏମିତି ଡେଭଲପମେଣ୍ଟ କରୁଥିଲି, ଲୋକଙ୍କୁ ସେବା କରୁଥିଲି, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ରେ, ସିଷ୍ଟମେଟିକ୍ ୱେରେ ସେଟାକୁ ଆନାଲିସିସ୍ କରିପାରୁନଥିଲି। ତ ମୋତେ ଫିଡ଼ବ୍ୟାକ୍ ମିଳିଲା ଏ ଟ୍ରେନିଂ କ୍ୟାମ୍ପରୁ ଯେ ଏଇଟା ଗୋଟେ କରିବା କଥା, ଆଉ ସେଇଟାକୁ ମଧ୍ୟ ମୁଁ ବହୁତ ଆପ୍ରିସିଏସନ୍ କଲି। ଏଇଟା ବି ହେବା ଦରକାର। ଏ ବିଚାରଧାରାଟା ବି ମୋ ଭିତରେ ଥିଲା, କିନ୍ତୁ ମୁଁ ତା'ର ବାଟ ପାଇପାରୁନଥିଲି। ସେ ବାଟଟା ମୋତେ ଭାରତୀୟ ଜନତା ପାର୍ଟିର ଶିବିରରୁ, ଯେଉଁ 2 ଦିନିଆ ଶିବିର ଆପଣ ହେଇଥିଲା ଏବେ, ସେଇଟା ମୋତେ ବହୁତ ଷ୍ଟ୍ରେଙ୍ଗଥ ଦେଇଛି।
ତ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ କ'ଣ ଆପଣଙ୍କର ଚିନ୍ତାଧାରା ରହିଛି?
ଖୋର୍ଦ୍ଧା ଗୋଟେ ଫର୍ଟାଇଲ୍ ଲ୍ୟାଣ୍ଡ, ଇଣ୍ଡଷ୍ଟ୍ରିଆଲ ବହୁତ ଲ୍ୟାଣ୍ଡ ଅଛି, ବହୁତ ଲ୍ୟାଣ୍ଡ, ଆଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ରହିଲା ପାଖରେ। ଏବେ ବର୍ତ୍ତମାନ ଯେତେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ସବୁ ଖୋର୍ଦ୍ଧାକୁ ପ୍ରିଫର୍ କରୁଛନ୍ତି। ସେମାନେ ଖୋର୍ଦ୍ଧା ଆସିଲେ ଖୋର୍ଦ୍ଧା ପାଖକୁ ଯିବେ। ଏବେ ଆପଣ ଜାଣିଛନ୍ତି, ବରୁଣ ବିଭର୍ଜ, ପେପ୍ସି ଗୋଟେ ବଡ଼ କଲା, ଇପିକ୍ସ ଆସିଛି ଏବଂ ଆଉ ଗୋଟେ ଗ୍ଲୋବାଲ ଜୁପିଟର ଭଳିଆ ଗୋଟେ ଆସୁଛି, ରେଲର ଚକା ତିଆରି କରିବ, ସେଇଟା ଗୋଟେ 3000 କ୍ରୋର୍ସ କରିବ। ତ ଏମିତି ବହୁତ ଅଛି। ଟେକ୍ସଟାଇଲରେ, ଟେକ୍ସଟାଇଲ୍ ଇପିକ୍ସ ଫିପିକ୍ସ ବହୁତ ଅର୍ଗାନାଇଜେସନ୍ ଆସୁଛି ଟେକ୍ସଟାଇଲରେ। ମୁଁ ଭାବୁଛି ଖୋର୍ଦ୍ଧାଟା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇଯିବ ଏସିଆର।
ଏସିଆର ହେଇଯିବ।
ଏସିଆର ହେଇଯିବ।
ମାନେ ଯେତିକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବଟ୍ ଏବେ ତ ଯେତେ ଇଣ୍ଡଷ୍ଟ୍ରି ଅଛି ଅଧା ବନ୍ଦ ହେଇଗଲାଣି।
ନାଇଁ, ସେଟା ଆଗରୁ ନା, ଆଗରୁ ଯୋଉ ଜାନକୀ ବାବୁଙ୍କ ବେଳେ 100 ଦିନରେ 1000 ଦିନରେ 1000 ଶିଳ୍ପ, ସେଇ ଯେଉଁ କରାହେଇଥିଲା, ସେଇଟା ସବୁ ସିକ୍ ହେଇଥିଲା।
ପୁରୁଣା ଯୋଉ ଯାକ ହେଇଥିଲା। ହଜାର ଇଣ୍ଡଷ୍ଟ୍ରି।
ଏବେ କିନ୍ତୁ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ବର୍ତ୍ତମାନ ଖୋର୍ଦ୍ଧା ଟାଉନର ସବୁ ଚାଲିଛି। ତେଣୁ କୋକାକୋଲା ଚାଲିଛି, ବେଭରେଜ୍ ଚାଲିଛି, ବ୍ରିଟାନିଆ ଚାଲିଛି, SMS ଚାଲିଛି, ତାପରେ ନୁଡଲ୍ସ ଚାଲିଛି, ନିସ୍ରେ ବହୁତ ଅର୍ଗାନାଇଜେସନ୍। ବର୍ତ୍ତମାନ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭରି ହେଇଗଲାଣି। ତାପରେ ବର୍ତ୍ତମାନ ଆମେ ଆଉ ତିନିଟା, ଗୋଟେ ମୋଟାରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିବାକୁ ଯାଉଛୁ, କାଳିବାଟିରେ ଇଣ୍ଡଷ୍ଟ୍ରିଆଲ କରୁଛୁ, ଅରାଙ୍ଗରେ ଯାଉଛୁ, ତାପରେ ହଳଦୀପଦାରେ କରିବାକୁ ଯାଉଛୁ, ବେଗୁନିଆ ପାଖରେ ଭୀମପୁରରେ କରିବାକୁ ଯାଉଛୁ, କୁଚପଲାରେ କରିବାକୁ ଯାଉଛୁ।
ଖୋର୍ଦ୍ଧାରେ ଆପାର୍ଟମେଣ୍ଟ କିଛି କନସେପ୍ଟ ଡେଭଲପ କରିବେ ଆପଣ ଆଗକୁ?
ନାଇଁ, ଧୀରେ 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 ଆସିଲାଣି। ଜଟଣୀ ଭୁବନେଶ୍ୱରରୁ ଧୀରେ ଧୀରେ ଯାଉଛି ଟୁୱାର୍ଡସ୍ ଜାଆଁଳା ଫାଳା ଟମାଣ୍ଡ ଦେଇକି ପଳେଇଲାଣି।
ଯେମିତି ଭୁବନେଶ୍ୱରରେ।
ଖୋର୍ଦ୍ଧାରେ ବି କିଛି ଆପାର୍ଟମେଣ୍ଟ ହେଲାଣି, ଆଗକୁ ହେବ ଆପାର୍ଟମେଣ୍ଟ। ଏଇଟାକୁ ଗ୍ରୋଥଟାକୁ କିଏ ଅଟକେଇ ପାରିବେନି।
ଲୋକ ତ କହୁଛନ୍ତି ଖଣ୍ଡଗିରି ଟପିଗଲା ପରେ ଆପଣ ମାର୍କ କରିବେ ସବୁ ଜାଗା ଖାଲି ପଡ଼ିଛି, ବଟ୍
ଖଣ୍ଡଗିରି ପରଠୁ ବର୍ତ୍ତମାନ ସବୁ ଯାକ ଆପାର୍ଟମେଣ୍ଟ ତିଆରି ଚାଲିଲାଣି। ସବୁ ବିଲ ଥିଲା।
ବିଲ ଏବେ ବି ଅଛି?
ନାଇଁ, ବିଲ ନାହିଁ। ସବୁ
ଡେଭଲପମେଣ୍ଟ ନ ହେବାର କାରଣ କ'ଣ?
ଲ୍ୟାଣ୍ଡ ଆକ୍ୱାର ନେଇକିରି ସବୁ ବିଲ୍ଡର୍ସ ମାନେ ନେଇଗଲେଣି ଏବଂ
ଲ୍ୟାଣ୍ଡ ତ ଏକ୍ୱାର କରି ସବୁ କ'ଣ ଆମେରିକାରେ ରହିଯାଇଛନ୍ତି, ଛୋଟ ଛୋଟ ପ୍ଲଟ୍ କିଣିକି ସବୁ ରହିଯାଇଛନ୍ତି।
ନାଇଁ, ଦୁଇଟା ଗ୍ରୋଥ ହେଉଛି। ଗୋଟେ ପିପିଲି ଲାଇନରେ, ବର୍ତ୍ତମାନ ପଟିଆ ଲାଇନଟା କ୍ଲୋଜ୍। ବର୍ତ୍ତମାନ ଗ୍ରୋଥ ହେବ ଯଦି ପିପିଲି ଲାଇନ୍ ଆଡ଼ିକି ଯାଉଛି, ଏପଟେ ଯାଉଛି କୁଆଡ଼େ ଖୋର୍ଦ୍ଧା ଲାଇନ୍, ଏପଟେ ବାଲିଅନ୍ତା ବାଲି ଲାଇନ୍। ଭୁବନେଶ୍ୱରଟା ପେରିଫେରି ଡେଭଲପମେଣ୍ଟ ନାହିଁ। ଆଉ 10-15 ବର୍ଷକୁ ମେଟ୍ରୋ ସିଟି ହେଇଯିବ ଆଜ୍ଞା। କଟକ, ଭୁବନେଶ୍ୱର, ଜଟଣୀ, ପିପିଲି, ଖୋର୍ଦ୍ଧା, ପୁରୀ।
ଆପଣ ଚିଲିକା 5 ବର୍ଷ ଯେଉଁ ଥିଲେ, କ'ଣ ଡେଭଲପମେଣ୍ଟ କଲେ?
ମୁଁ ବେଗୁନିଆରେ ଯେତେବେଳେ ଗଲି, ମୁଁ ଆକ୍ଚୁଆଲି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲି। ଯେମିତି IAS OAS ମାନେ ଟ୍ରେନିଂ ଯାଆନ୍ତି, ମୋତେ ଜିଲ୍ଲା ପରିଷଦଟା ଗୋଟେ ସେଇଭଳିଆ ଟ୍ରେନିଂ ଦେଲା ଡେଭଲପମେଣ୍ଟ ସେକ୍ଟରରେ କେମିତି, ମାନେ ଯେଉଁ 41ଟା ଡିପାର୍ଟମେଣ୍ଟର ଆକ୍ଟିଭିଟିସଟା କ'ଣ ଆଉ କେଉଁ ସ୍କିମ୍ ଅଛି, କ'ଣ ଅଛି, ସେଟା ଟ୍ରେନିଂ ନେଲି। ତାପରେ ଯେତେବେଳେ ଜେବି ପଟ୍ଟନାୟକ ସାଙ୍ଗେ ଲଢ଼ିଲି, ଜାନକୀ ପଟ୍ଟନାୟକ ସାଙ୍ଗେ ମୁଁ ଲଢ଼ିଥିଲି, ହାରିଗଲି। ପରେ 2000 ଭୋଟରେ ହାରିଲି, ଜିତିଲି 42,000 ଭୋଟରେ। ସେତେବେଳେ କହିଲି 25 ବର୍ଷ ବନାମ 5 ବର୍ଷ। 25 ବର୍ଷ ଭିତରେ ଯାହା ନ ହେଇଛି 5 ବର୍ଷରେ ହେବ। ସେଠି 2000 କୋଟି ଟଙ୍କାର କାମ କଲି। ସେଠୁ ଯେତେବେଳେ ଚିଲିକା ମୋତେ ପଠେଇଲେ, ଚିଲିକାରେ କହିଲି 50 ବର୍ଷ ବନାମ 5 ବର୍ଷ। କାରଣ ସେଠି ଯେଉଁ 5 ବର୍ଷର ଏକ୍ସପିରିଏନ୍ସ ନେଲି ବିଧାୟକ ହିସାବରେ, ସେଟାକୁ ମୋ ଭିତରେ ଆସିଲା ଯେ 50 ବର୍ଷ ଭିତରେ ଯାହା ନ ହେଇପାରିଛି ଚିଲିକାରେ ତାହା ହେବ। 3000 ଏବଭ୍ କ୍ରୋଡ଼୍ସର ଇନଭେଷ୍ଟମେଣ୍ଟ ହେଲା, ରୋଡ଼, ଡ୍ରିଙ୍କିଂ ୱାଟର, ଇନଫ୍ରାଷ୍ଟ୍ରକ୍ଚର, ତାପରେ ସ୍କୁଲ, କଲେଜ, ମେଡ଼ିକାଲ, ଇରିଗେସନ୍ ତ ସେକ୍ଟରରେ କାମ କରାହେଲା ଏବଂ ଫିସରୀ ମ୍ୟାନ୍ ପାଇଁ କାମ ତ ସେତେ 3000 କ୍ରୋଡ଼ ଇନଭେଷ୍ଟମେଣ୍ଟ ହେଇଛି। ତ ଯେତେବେଳେ ଖୋର୍ଦ୍ଧାକୁ ଆସିଲି, ସେତେବେଳେ କହିଲି 75 ବର୍ଷ ବନାମ 5 ବର୍ଷ। 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା ନ ହେଇପାରିଛି ଆଗାମୀ 5 ବର୍ଷରେ ହେବ। That is the target. ତ ଏବେ ସେଇଟା 2000, 3000, ଏଇଟା ଲାକ୍ସ ଅଫ୍ କ୍ରୋଡ଼ର ଇନଭେଷ୍ଟମେଣ୍ଟ ହେବ। କାରଣ ଇଣ୍ଡଷ୍ଟ୍ରିଟା ଏଇଟା ଗୋଟେ ବଡ଼ କଥା, ବଡ଼ ଆଚିଭମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚରରେ ତ ମୁଁ ଭାବୁଛି ଏଇ ଭିତରେ 800-900 କୋଟି ଟଙ୍କାର ଆମେ କାମ କଲୁଣି ରେ, ମାନେ ରୋଡ଼, ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା କହୁଥିଲି ବସଷ୍ଟାଣ୍ଡ, ଟ୍ୟୁରିଜିମ୍ ସେକ୍ଟରରେ ଏଇଭଳିଆ ଏବେ ଏଇ ୱାନ୍ ଇୟର୍ ଭିତରେ ନିୟର ଏବାଉଟ୍ 700 to 800 କ୍ରୋଡ଼୍ସର।
ଆପଣଙ୍କ କନଷ୍ଟିଟ୍ୟୁଏନ୍ସି ତ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ବହୁତ ଜାଗା ଅଛି, ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ନାଇଁ, ଜଗନ୍ନାଥଙ୍କ ଟ୍ରଷ୍ଟ ଉପରେ ଜଗନ୍ନାଥ ଜାଗାଙ୍କର ଦିଆହେଉଛି, ଆଉ କିଛି ଜଗନ୍ନାଥ ଜମି ନାଇଁ, ମାଡ଼ି ବସିନାହାନ୍ତି।
ସବୁ ଯୋଉ ମାଡ଼ି ବସିଛନ୍ତି ତା ଉପରେ କ'ଣ
ଲୋକଙ୍କର ଆକ୍ଚୁଆଲି ଜଗନ୍ନାଥଙ୍କର ବହୁ ଦିନର ଜମି ଜଗନ୍ନାଥ ଥିଲା, ତାକୁ ସରକାର ନେଇଯାଇଥିଲା। ଆଉ କିଛି ଲୋକ ବି ଓଡ଼ିଶା ସରକାର ଜାଗାକୁ ଜଗନ୍ନାଥଙ୍କର ଜମି ବୋଲି କହିକିରି, ଯାହାଦ୍ୱାରା ତାକୁ ଆମେ କିଛି କାର୍ଯ୍ୟକ୍ରମ କରିପାରୁନି। 13ଟା ରେଭିନ୍ୟୁ ଭିଲେଜରେ ଲୋକ ହଇରାଣ ହେଉଛନ୍ତି। ଜଗନ୍ନାଥଙ୍କ ନାଁ ଲେଖା ହେଇଯାଇଛି, ଯାହାଦ୍ୱାରା କି ସେମାନେ କୌଣସି ଜାଗା ଜମି ବିକାବିକି କରିପାରୁନାହାନ୍ତି। ସେଇଟା ଓଡ଼ିଶା ସରକାରଙ୍କର ଜାଗା, ଏକରାତ୍ମଲ ଜାଗା, ସେଥିପାଇଁ ଲୋକ ହଇରାଣ ହେଉଛନ୍ତି। ଆମେ ଚାହିଁଛୁ ସେଇଟା କେମିତି ଗଭର୍ଣ୍ଣମେଣ୍ଟ ସହିତ ଲିଆସନ୍ ଚାଲିଛି। ଜଗନ୍ନାଥଙ୍କୁ କିଛି ତାଙ୍କର ଯେଉଁ ଜମି ପାଇଁ କିଛି ପଇସା ଦେଇକି ରାଜ୍ୟ ସରକାର ସେ ଲୋକମାନଙ୍କୁ ହେଲ୍ପ କରିବା ଦରକାର। କାରଣ ସେମାନେ ତାଙ୍କର ଘରଟେ କରିପାରୁନାହାନ୍ତି, ଡେଭଲପମେଣ୍ଟ ବି ହେଇପାରୁନି, କୌଣସି ବିକା କିଣା ବି କରୁନି। ତାଙ୍କର ସେମାନେ 100 ବର୍ଷ ଧରିକି ଜାଗା ଜମି ରଖିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ନାଁଟା ଯେହେତୁ ରେକର୍ଡ଼ ଅଛି, ସୁପ୍ରିମକୋର୍ଟ ଯେହେତୁ ଅର୍ଡ଼ର ଦେଇଦେଇ ସେମାନେ ହଇରାଣ ହେଉଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଚାଲିଛି।
ସେଥିରେ ମଧ୍ୟ ଇଲିଗାଲ କ୍ରସର ତ ବେଶୀ ସବୁଠୁ ଆପଣଙ୍କ ଏରିଆରେ।
ଇଲିଗାଲ କ୍ରସର ନାହିଁ ସବୁ। ଶୁଣନ୍ତୁ, ଡେଭଲପମେଣ୍ଟ ହେଉଛି। ଆମକୁ ଡେଭଲପମେଣ୍ଟ ସହିତ ଯୋଡ଼ିବାକୁ ପଡ଼ିବ। World is our village. ଆଉ ଗାଁ ଯେଉଁ ଆମେ ଛୋଟ ଗାଁଟାକୁ ଗାଁ ବୋଲି କହୁଥିଲେ, ଆଜି ନାହିଁ। 21st ସେଞ୍ଚୁରୀରେ world is our village. ତ ସେ ବିଚାରଧାରା ଆମକୁ ଯିବାକୁ ପଡ଼ିବ। ତ ସେ
ତ ତାଙ୍କୁ ସମସ୍ତଙ୍କୁ ରେଗୁଲାରାଇଜ୍ କରିଦେବେ ଆପଣ?
ହଁ, ରେଗୁଲାର ହେଇଛି, ସବୁ ରେଗୁଲାର।
ଆହୁରି କରେଇବେ?
ରେଗୁଲାରାଇଜ୍ ହେଇଛି ଏବଂ ତାକୁ ଆହୁରି ଡେଭଲପ୍ କରିବାକୁ ପଡ଼ିବ। ଆମେ 1000 କ୍ରୋଡ଼୍ସ ଅଫ୍ ରୁପିଜ୍ ଆମେ ଆଣୁଛୁ ଡେଭଲପମେଣ୍ଟ, ଲାକ୍ସ ଅଫ୍ କ୍ରୋଡ଼। ଗଡ଼କରୀ ଆଇଲେ, କହିଲେ 3 ଲାକ୍ସ କ୍ରୋଡ଼ର ଡେଭଲପମେଣ୍ଟ ହେବ ରୋଡ଼ ସେକ୍ଟରରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ତ ଆମକୁ ମେଟେରିଆଲ୍ ଦରକାର ପଡ଼ିବ। ତ ଏଇଟା ଗୋଟେ ରିସୋର୍ସ, ଏଠି ଆମେ ସବୁ ସପୋର୍ଟ ଦେବା, ତା ସହିତ ଏନଭାରମେଣ୍ଟକୁ ବି ବାଲାନ୍ସ କରିବା, ତା ସହିତ ମଧ୍ୟ ଡେଭଲପମେଣ୍ଟକୁ ମଧ୍ୟ ଆଗକୁ ନେବା। ଦୁଇଟା ଯାକ ପାରାଲାଲି ମ୍ୟାନେଜ୍ କରିବା ଦରକାର। ଗୋଟେ ସାଇଡ଼୍ରେ ଆମକୁ ଡେଭଲପମେଣ୍ଟକୁ ବି ପ୍ରାୟୋରିଟି ଦେବାକୁ ପଡ଼ିବ, ଗୋଟେ ସାଇଡ଼୍ରେ ମଧ୍ୟ ଏନଭାରମେଣ୍ଟକୁ ବି ପ୍ରାୟୋରିଟି ଦେବାକୁ ପଡ଼ିବ। ତେଣୁ ତାକୁ ଏନଭାରମେଣ୍ଟର ସିଚୁଏସନ୍କୁ ନେଇକି ସପୋର୍ଟ ଦରକାର, ଆମେ ତାକୁ କରିବାକୁ ପଡ଼ିବ। ଏପଟେ ମଧ୍ୟ ତାଙ୍କୁ ଇଏ କରିବାକୁ ପଡ଼ିବ। ଏଇଟା କିଛି ଇଲିଗାଲ, ଲିଗାଲି ସବୁ ଚାଲିଛି। ମାଇନ୍ସ ଚାଲୁନଥିଲା, ଏବେ ଚାଲୁଛି। ଜଗନ୍ନାଥଙ୍କର ଯେଉଁ ଜମି, ଜଗନ୍ନାଥଙ୍କୁ ପେମେଣ୍ଟ ଦେଇ, ପେନାଲ୍ଟି ଦେଇକି, ସବୁ ଦେଇକି ଲୋକ ଚଲେଇଛନ୍ତି, ସେପଟେ ଚାଲିଛି। ଏବଂ ଏଇଟାକୁ ମଧ୍ୟ, କାରଣ ସେ କ୍ରସର କନସେପ୍ଟରେ ମଧ୍ୟ 50,000 ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ତାଙ୍କର ମଧ୍ୟ ଦେଖିବାକୁ, ଜୀବିକାକୁ ଦେଖିବାକୁ ପଡ଼ିବ ଏବଂ ଡେଭଲପମେଣ୍ଟକୁ ଦେଖିବାକୁ ପଡ଼ିବ, ତା ସହିତ ମଧ୍ୟ ପରିବେଶକୁ ମଧ୍ୟ ଦେଖିବାକୁ ପଡ଼ିବ। ଏ ତିନିଟା ସେକ୍ଟରକୁ ଆମେ ଆଙ୍ଗେଲ କରିକି କାମ କରୁଛେ। ଆଉ ମୋର ବ୍ୟକ୍ତିଗତ ତିନି ଚାରି, I am a technical person, ମୁଁ ସେଇଟାକୁ ମଧ୍ୟ ଷ୍ଟଡି
ତ ଏଇ ଗ୍ରେଟର ଭୁବନେଶ୍ୱର ମ୍ୟୁନିସିପାଲିଟି ଯେତେବେଳେ ହେଇଯିବ, ଖୋର୍ଦ୍ଧା ମିଶିଯିବ, ସେତେବେଳେ ଆପଣ କେତେ ଖୁସି ହେବେ?
ନିଶ୍ଚିତ ଭାବରେ ଖୁସି। ଏବେ ତ ଖୁସି ଅଛି, ଆଗକୁ ବି ଖୁସି ବି। ଏଠି ଯେ
ଏଇଟା କୋଉ ଏରିଆ ପର୍ଯ୍ୟନ୍ତ ଯିବ ଆପଣଙ୍କର? କୋଉ ଏରିଆ ପର୍ଯ୍ୟନ୍ତ ଯିବ ଆପଣଙ୍କର?
ପଳେଇବ। ଆପଣ ତ ମେଟ୍ରୋ ସିଟି ମାନେ ଗୋଟେ 100, 150 kilometre, 200 kilometre ପର୍ଯ୍ୟନ୍ତ ମେଟ୍ରୋ ସିଟି ହେଇଯାଉଛି। ବମ୍ବେ, ଦିଲ୍ଲୀ, କଲିକତା ଯଦି ଆମେ ଦେଖିବା, 100-150 କିଲୋମିଟରକୁ ନେଇକି ହୁଏ। ତ ଏମିତି ଦେଖିଲେ ତ ଚିଲିକା ଧରିକି ପଳେଇ ଆସିବ, ବେଗୁନିଆ, ବୋଲଗଡ଼, ଚିଲିକା, ବାଙ୍କି, କଟକ, ଟାଙ୍ଗି ଚୌଦ୍ୱାର, ଏପଟେ ପୁରୀ, ପିପିଲି ସବୁ ଆସିଯିବ। ସେଇଟା ଗୋଟେ ଫ୍ୟୁଚରର ପ୍ଲାନିଂ, ସବୁ ଗ୍ରୋଥ୍ ହେଇଯିବ। ଆମେ କିଛି ଅଟୋମେଟିକ୍ ହେବ। It is a spontaneously growth. ତାକୁ ନା ଆମେ କିଏ କରିବା କିଏ, it is a trend of development, ତାକୁ କେହି ରଖିପାରିବେନି। ଲୋକ ଯେତେବେଳେ, ଲୋକଙ୍କର ଇଣ୍ଡିଭିଜୁଆଲ ମାଇଣ୍ଡ ଯେତେବେଳେ ଡେଭଲପ୍ କରୁଛି, ସେମାନେ ଅଟୋମେଟିକ୍ ହେବ। ଏଠି ଯେ ଗ୍ରୋଥଟାକୁ କେହି ରଖିପାରିବେ। ସୂର୍ଯ୍ୟ ଚନ୍ଦ୍ରକୁ ଯେମିତି କେହି ଅଟକେଇ ପାରୁନାହାନ୍ତି, ଗ୍ରୋଥକୁ ସେମିତି କେହି ଅଟକେଇ ପାରିବେନି। ସିଏ ନା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ କିଏ, ସେ ଅଟୋମେଟିକ୍ ଗ୍ରୋଥ ହେବ।
ବଟ୍ ଆପଣଙ୍କୁ ତ ଗୁମସ୍ତା ଅଟକେଇ ଦେଇଥିଲେ ନା?
ଗୁମସ୍ତା କିଛି ଅଟକେନି। ଗୁମସ୍ତା ନିଜେ ଭାବୁଥିଲେ ପ୍ଲେନ୍ ଚାଲିଛି, ପ୍ଲେନ୍ରେ ବସି ଗୁମାସ୍ତା କହୁଛି ମୁଁ ପ୍ଲେନ୍କୁ ଉଠେଇକି ନେଇକି ଯାଉଛି। ସେଇଟା it is illusion. ଯଦି କିଏ ଭାବେ, ସେଇଟା ଅହଙ୍କାର ତିଆରି ହୁଏ, ସେଇ ଅହଙ୍କାରର ଇଏ ପ୍ରତିଫଳନ। ସେ କହିଲେ ମୁଁ କରିଦେବି, ମୁଁ ସରକାର କରିଦେବି, ଇଏ କରିଦେବି। ଆରେ ତୁ କିଏ? ଜଗନ୍ନାଥ ଏଠି ଅଛି, ଜଗତର ନାଥ ଜଗନ୍ନାଥ, ଯିଏ ଜଗତକୁ ଚଳାଉଛି, ଇଏ କ'ଣ ଚଳେଇବ? ସେ ଜଗନ୍ନାଥଙ୍କୁ ଯାଇକିରି ପୁଣି ମାନେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଡାଇଭର୍ଟ କରୁଥିଲେ ଯେ ତାଙ୍କ ପାୱାର ବଳରେ ଜଗନ୍ନାଥଙ୍କୁ ଦେଖେଇଦେଲେ।
ତ ଆପଣ କେଉଁ ଠାକୁରଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି?
ମୁଁ ପୁରା ଠାକୁରଙ୍କୁ, କେଉଁ ଠାକୁର ନୁହଁ, ଠାକୁର ବୋଲି ଗୋଟେ ଜିନିଷ ଅଛି, that is unseen power, ସେ ତାଙ୍କୁ ମୁଁ ବିଶ୍ୱାସ କରେ। ମୂର୍ତ୍ତିକି ବିଶ୍ୱାସ କରେନି। ମୂର୍ତ୍ତି ପଛରେ ଯେଉଁ ରହସ୍ୟ ଅଛି, ଯେଉଁ କନସେପ୍ଟ ଅଛି, ଯେଉଁ ବିଚାର ଅଛି, ତାକୁ ମୁଁ ବିଶ୍ୱାସ କରେ। I don't believe any body, I don't believe any statue. Statue ପଛରେ ରହସ୍ୟ। ସାଇବାବାଙ୍କୁ ଆମେ ଭଲ ପାଉଛେ। ସାଇବାବାଙ୍କର ଭକ୍ତ କିଏ ହେବ? ଯିଏ ତ୍ୟାଗ ଦେଇପାରିବ। ସାଇବାବାଙ୍କୁ ମୁଣ୍ଡିଆ ମାରିଲେ ଯେ ମୋତେ ଚାକିରି ମିଳିବ, ପଦବୀ ମିଳିବ, ପଇସା ମିଳିବ, ମୋ ବେପାର ବଢ଼ିବ, ଇଏ ସାଇବାବାଙ୍କର ନଥିଲା। ସାଇବାବାଙ୍କ ପାଖେ ଯାହା ଥିଲା ସେ ବାଣ୍ଟୁଥିଲେ, ଗରିବ ଲୋକଙ୍କୁ ଦେଉଥିଲେ, ପଶୁପକ୍ଷୀକି ଦେଉଥିଲେ। That is the concept. ସେ ବିଚାରଧାରା ଯିଏ, ସିଏ ସାଇବାବାର ଭକ୍ତ। ଆଉ ଟଙ୍କା ନେଇକି ସାଇବାବାଙ୍କ ଗୁଣ୍ଟରେ ଢାଳିଦେବ ସାଇବାବା, ସିଏ ସାଇବାବା ଭକ୍ତ ନୁହେଁ, ସିଏ ତାର ବ୍ୟବସାୟିକ ଭକ୍ତି। ରିଅଲ ଭକ୍ତି ହେଉଛି ସାଇବାବା କ'ଣ ଚାହୁଁଥିଲେ। ଏବେ ଆଇନର କଥା, ଆଇନ କ'ଣ ତିଆରି ହେଉଛି ବଡ଼ କଥା ନାହିଁ, କ'ଣ ଇଂଲିଶରେ ଲେଖା ହେଉଛି, ଓଡ଼ିଆ ଲେଖା ହେଉଛି ବଡ଼ କଥା ନାହିଁ। The spirit of the law, କେଉଁ ପରିସ୍ଥିତିରେ ଏ ଆଇନ ତିଆରି କରାଯାଇଛି, କାହା ପାଇଁ କରାଯାଇଛି, ସେଇଟା କାର୍ଯ୍ୟକାରୀ ହେଉଛି ନା ନାହିଁ। ଯଦି ସେଇଟା କାର୍ଯ୍ୟ, ଆମେ ଗୋଟେ ଗରିବ ଲୋକଙ୍କୁ ଆବାସ ଘର ଦେଉଛେ କହୁଛେ, ଯଦି ସେ ଗରିବ ଲୋକ ଘରଟା ଆବାସ ପାଇପାରୁନି, ଆମେ ଆଇନ ତିଆରି କରୁଛେ, ତାର ଲାଭ କ'ଣ? ତ ଯେଉଁ ଏକ୍ଜିକ୍ୟୁସନ୍ ପାର୍ଟରେ ଯେଉଁମାନେ ଆସୁଛନ୍ତି ଆଡ଼ମିନିଷ୍ଟ୍ରେଟର, ସେମାନେ ବୁଝିବା ଦରକାର ଆଇନରେ କ'ଣ ଲେଖା ହେଇଛି ବଡ଼ କଥା ନାହିଁ। ଫୁଲ୍ ଷ୍ଟପ୍ ଲେଖା ହେଲା, କମା ହେଲା, ଇଂଲିଶ ୱାର୍ଡ଼ କ'ଣ ଲେଖା ହେଲା, ସେଇଟା ବଡ଼ କଥା ନାହିଁ। But spirit of the law, law କ'ଣ ଚାହୁଁଛି, କେଉଁ ପରିସ୍ଥିତିରେ ଲ ତିଆରି ହେଲା, ସେଇଟା ଫିଲ୍ଅପ୍ ହେଉଛି ନା ନାହିଁ, ସେଇଟା ବୁଝିବା ଦରକାର ଆଡ଼ମିନିଷ୍ଟ୍ରେଟର ଆଣ୍ଡ ପଲିଟିସିଆନ୍। ଆଉ ସେଇଟାକୁ ମୁଁ ବୁଝେ, ଆଉ ସେଥିପାଇଁ ମୁଁ କାମ କରେ। I don't believe the English word of law, I believe the spirit of the law. ସେଥିପାଇଁ ଚର୍ଚ୍ଚିତ ଚେହେରା।
ତ ବାହୁବଳୀ ନେତା ହିସାବରେ ଆପଣ ପୋଲିସମାନଙ୍କୁ ବହୁତ ଗାଳି ଦିଅନ୍ତି।
ପୋଲିସଙ୍କର ଆଟିଚ୍ୟୁଡ଼, ପୋଲିସ ହେଲେ ରକ୍ଷକ, ସେ ଯଦି ଭକ୍ଷକ ହେବେ ତାଙ୍କୁ ଗାଳି ଦେବିନି ଆଉ କ'ଣ ଗେଲ କରିବି? ଆଇନ କୁହାଯାଇଛି, ଆଇନଟା ଯେତେବେଳେ ବେଆଇନ ହେଇଯାଏ ସେ ବେଆଇନ ଭଙ୍ଗ କରିବା ହେଉଛି ଆଇନ। ଆଇନଟା ଯେତେବେଳେ ବେଆଇନ ହେଇଯାଏ ଏବଂ ସେ ବେଆଇନ କି ଭାଙ୍ଗିବା ହେଉଛି ଆଇନ। ମୁଁ ସେଇଟା ବିଶ୍ୱାସ କରେ, ସେଇଥିପାଇଁ ମୁଁ ସେଇଟା କରେ ଏବଂ ସେଇଟା ପାଇଁ ମୋତେ ଲୋକ କହନ୍ତି ବାହୁବଳୀ, ଦବଙ୍ଗ, ଯାହା ଯାହା ପାଆନ୍ତି, ଯିଏ ଯାହା ବାଟରେ, ଯେଉଁ ଆପଣମାନେ ମିଡ଼ିଆ ଯିଏ ଯାହା ଲାଇନ୍ ଲାଙ୍ଗୁଏଜ ଦେଇକି ମୋତେ କୁହେ।
ତ ଯଦି ଆପଣ ରାଜ୍ୟର ହୋମ୍ ମିନିଷ୍ଟର କରିଦିଆଯାଏ, ଆପଣ କ'ଣ କରିବେ ପ୍ରଥମ ଷ୍ଟେପ୍?
କିଛି କରିବା ଦରକାର ନାହିଁ। ମନକୁ ଯେମିତି ସୂର୍ଯ୍ୟ ଆଗମନ ହୁଏନି କି ଧରତୀ ଚଳଚଞ୍ଚଳ ହେଇଯାଏ, ସେ ମନକୁ ହେଇଯିବ। ଲୋକ ଜାଣିଛନ୍ତି ପ୍ରଶାନ୍ତ ଜଗଦେବ କ'ଣ ଆଉ କାଲି କ'ଣ ହେବ, ଅଟୋମେଟିକ୍ ହେଇଯିବ। ମୁଁ କ'ଣ କରିବି? ମୁଁ କିଛି କରିବାକୁ ପଡ଼ିବ, ସେ ଅଟୋମେଟିକ୍। ସୂର୍ଯ୍ୟ କିଛି କରୁଛନ୍ତି? ଏ ଯେଉଁ ସୂର୍ଯ୍ୟଙ୍କୁ ଆପଣ ଦେଖୁଛନ୍ତି ସକାଳୁ ଉଦୟ ହେଉଛନ୍ତି, ସେ କିଛି କରୁଛନ୍ତି? ତାଙ୍କ ପ୍ରଭାବରେ ସବୁ ସେମିତି ହେଇଯାଉଛି। କିଏ ଉଠି ପଡ଼ୁଛି, କିଏ ଯାଇକି ଯୋଗ କରୁଛି, କିଏ କହୁଛି ଧ୍ୟାନ କରୁଛି, କିଏ କହୁଛି ୱାକିଂ କରୁଛି, କିଏ ଇଏ କରୁଛି, ସେ ଅଟୋମେଟିକ୍।
ତ ଆପଣ ବିଶ୍ୱାସ ରଖିଛନ୍ତି ଆପଣଙ୍କ ପ୍ରଭାବ ଅଛି?
ନିଶ୍ଚିତ ଭାବରେ। ପ୍ରଭାବ ନଥିଲେ ପ୍ରଶାନ୍ତ ଜଗଦେବ ଥାନ୍ତା? We are light. It may be ଲଣ୍ଠନ, it may be ମହମବତୀ, we have light, we are not ଗୁମାସ୍ତା। ଆମ ପାଖରେ କିଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ଅଛି, ଯେଉଁ ଶକ୍ତି ବଳରେ କଥା ହେଉଛି। ମୋର କେହି ଗଡ଼୍ ଫାଦର ନାହାନ୍ତି କି କେହି ଆଡ଼ଭାଇଜର ନାହାନ୍ତି, କେହି ମାର୍ଗଦର୍ଶକ ନାହାନ୍ତି। ମୁଁ ମୋର ଲଢ଼ୁଛି।
ଆପଣ
ମୋ ପଛରେ ମୁଁ କୋଟିପତିର ଛୁଆ ନୁହଁ କି ମୁଁ ମୋ ପଛରେ କେଉଁ ମନ୍ତ୍ରୀର ପିଲା ମୁଁ ନୁହେଁ କି ମୁଖ୍ୟମନ୍ତ୍ରୀର ଛୁଆ ନୁହେଁ। ମୁଁ ଗୋଟେ ସାଧାରଣ ପରିବାରରୁ, ଚାଷୀ ପରିବାରରୁ ଆସିଛି। ସାମାଜିକ ସେବା, ସାମାଜିକ ପରିବର୍ତ୍ତନ ଆଉ ତା ସହିତ ମଧ୍ୟ ସେବା କରିବା ମୋର ଗୋଟେ ଲକ୍ଷ୍ୟ। ସେଇଥିରେ ମୁଁ ଯାଉଛି ଏବଂ ଯାଇଛି। ବହୁତ ଲଢ଼େଇ ଆସିଛି, ବହୁତ ହମଲସା ଆସିଛି, ତାକୁ ମୁଁ ସାମ୍ନା କରିକି ଯାଉଛି।
ସାମାଜିକ ପରିବର୍ତ୍ତନ କ'ଣ କରିଛନ୍ତି ଆପଣ?
ଯଦି ସାମାଜିକ ପରିବର୍ତ୍ତନ ମୁଁ ନ କରିପାରିଥାନ୍ତି, ଇଣ୍ଡିଭିଜୁଆଲି ହଉ କି ବ୍ୟକ୍ତିଗତ ସ୍ତରରେ ହଉ କି ସାମାଜିକ ସ୍ତରରେ ହଉ, ଲୋକ ମୋତେ 12 ଦିନରେ ଭୋଟ ଦେଉଥାନ୍ତେ, ପୁଣି ବିଭିନ୍ନ ପାର୍ଟିରୁ ଦେଉଥାନ୍ତେ। That is the experiment. ଗଣତନ୍ତ୍ର ବ୍ୟବସ୍ଥା ଭିତରେ that is the test, acid test ସେଇଟା।
ଏ ଗୁଣ୍ଡାମାନେ ଯେତେବେଳେ ବାଡ଼େଇବା ପାଇଁ ଆସିଲେ, ସେତେବେଳେ ଆପଣ କିଛି ରିଆକ୍ସନ୍ ହେଇନଥିଲା?
ଗୁଣ୍ଡାମାନେ ବାଡ଼େଇଲେ ମୁଁ ଖୁସି ହେଲି। ଆପଣ ଦେଖିଥିବେ ଯୀଶୁଖ୍ରୀଷ୍ଟଙ୍କୁ ଯେମିତି ବାଡ଼ଉଥିଲେ, ଯୀଶୁଖ୍ରୀଷ୍ଟ ହସୁଥିଲେ। ମୋତେ ସେମିତି ବାଡ଼ଉଥିଲେ, ମୋର କିଛି ଭୁଲ ନାହିଁ, ମୋତେ ବାଡ଼ଉଛନ୍ତି, ବାଡ଼ନ୍ତୁ, ତାଙ୍କ ମନ ଖୁସି ହେଇଯାଉ। ମୁଁ ହସି ହସିକି ମୋର ବ୍ଲଡ଼ ଯାଉଛି, ମୁଁ ତାପରେ ଆସିଛି, ମେଡ଼ିକାଲ ଯାଇଛି, ଆରାମସେ ଆସିଛି, ଭଗବାନ ବି ବଞ୍ଚେଇ ଦେଇଛନ୍ତି। ତାପରେ ଇଲେକ୍ସନ୍ ହେଉଥିଲା, ସେଇ ଜାଗାରେ ବି ଇଲେକ୍ସନ୍ ହେଲା, 2ଟା ସିଟ୍ ମୁଁ ଜିତିଲି। ସେଇଠୁ ମୁଁ ଜାଣିପାରିଲି ଯେ ମୋର ଭୁଲ ଅଛି ନା ଲୋକ। ଯଦି ମୁଁ ଲୋକଙ୍କୁ ଗାଡ଼ି ଚଢ଼େଇ ଦେଉଥିଲି, ଲୋକଙ୍କୁ ମାରି ଦେଉଥିଲି, ତାହେଲେ ଲୋକ ତ ଭୋଟ ଦେଇନଥାନ୍ତେ ସେଠି। ସେଠି 2ଟା ଜିଲ୍ଲା ପରିଷଦ ମୋର ଜିତିଲେ, ଚେୟାରମ୍ୟାନ୍ 2ଟା ଜିତିଲେ। ସେଇଠି ସେଇ 20 ଦିନ ଭିତରେ ପରୀକ୍ଷା ହେଇଗଲା।
ସେ ପରୀକ୍ଷାଟାରେ ଆପଣ ଖୁସି ତ?
ମୁଁ ଖୁସି ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ଷଡ଼ଯନ୍ତ୍ରକାରୀ ମୁଁ ମୋତେ କହୁଥିଲେ ଯେ ଡେମୋକ୍ରାଟିକ୍ର ବାହାରେ ମୁଁ ବିଜୁ ଜନତା ଦଳ ବହୁତ କହିଲା, କିଏ କ'ଣ କମେଣ୍ଟ ଦେଲେ, ଯେଉଁମାନେ କମେଣ୍ଟ ଦେଲେ ସେମାନେ ଖତମ। ଦଳ ପରୀକ୍ଷା ହେଇଗଲା, ବିଜେଡ଼ି ଦଳ ଆଉ ପ୍ରଶାନ୍ତ ଜଗଦେବ ମୋତେ ଟାର୍ଗେଟ୍ କଲେ, କହିଲେ ମୁଁ ଇଏ କ୍ରିମିନାଲ, ଇଏ ସିଏ ବହୁତ କଥା, ଅସାମାଜିକ, ଜନବିରୋଧୀ, ଇଏ ସବୁ କଥା କହିଲେ। କିଏ ଜନବିରୋଧୀ? ପବ୍ଲିକ ଦେଲେ। ମୁଁ ଜନବିରୋଧୀ ହେଇଥିଲେ ମୋତେ ଭୋଟ ଦେଇଥାନ୍ତେ? ମୋତେ ଦେଲେ MLA କରିକି, ସେମାନଙ୍କୁ ସରକାରରୁ ଆଉଟ୍ କରିଦେଲେ।
ସସ୍ମିତ ପାତ୍ର ତ ବହୁତ ଗାଳି ଦଉଥିଲେ।
ସସ୍ମିତ ପାତ୍ର କ'ଣ ଜାଣିଛି କହିଲ? ସିଏ ଗୋଟେ ଶଳା ଦଙ୍ଗା କରିବା ଲୋକ, କଂଗ୍ରେସ ଦଳରେ ଥିବା ଲୋକ। ତାର କ'ଣ କିଛି ଷ୍ଟାଣ୍ଡାର୍ଡ଼ ଅଛି ନା ତାର ଗୋଟେ ରାଜନୀତି କରିବାର ଦକ୍ଷତା ଅଛି? ପୁଞ୍ଜେ କଥା କୁଆଡ଼ୁ ଶିଖି ଯାଇଛି, ଶବ୍ଦ ତାକୁ କହୁଛି। ତାର ଅନୁଭବ ଅଛି ନା ଗରିବ ଲୋକଙ୍କ ସାଙ୍ଗରେ କେବେ ମିଶିଛି? ସେ ଦଙ୍ଗା କରିବା ଲୋକ, ସେ ତାର କ'ଣ ଷ୍ଟାଣ୍ଡାର୍ଡ଼ ଅଛି? ତାର ଔକାତ ଅଛି କି? ବହୁତ ଲୋକ ଏ ଇଣ୍ଡିଆରେ, ଭାରତବର୍ଷରେ ବହୁତ ବଡ଼ ବଡ଼ କଥା କହିବା ଲୋକ ଅଛନ୍ତି। କଥା କହିବାକୁ କିଛି ଅଛି, କାମ କରିବାର ଦେଖିବା। ତା ଜୀବନରେ କେବେ ଯାଇକି ଗାଁକୁ ଯାଇକି କାମ କରିଛି ଲୋକଙ୍କ ସାଙ୍ଗରେ? ରାଜ୍ୟସଭା ତେଲ ମେଲ ମାରିକି ଏମିତି ଲୋକଙ୍କୁ ଚାଟୁକାର କଥା କହିକି ସେ ରାଜ୍ୟସଭା ଥିଲା, ପୁଣି ଆଉ ଚାଟୁକାର କରିକି ଆଉ ଥରେ ରାଜ୍ୟସଭାକୁ ଯାଇଛି। ସେ କ'ଣ କହିବ? ତା ଷ୍ଟାଣ୍ଡାର୍ଡ଼ ଅଛି? ମୁଁ ତାକୁ କେବେ, ସେ ଗୋଟେ ୱାର୍ଡ଼ ମେମ୍ବର ଆଗେ ଲଢ଼ିକି ଇଲେକ୍ସନ୍ ଜିତୁଥ।
ତ ଆପଣଙ୍କର ମତରେ ବର୍ତ୍ତମାନ ବିଜେଡି ଅବସ୍ଥା କ'ଣ ଅଛି ଓଡ଼ିଶାରେ?
ବିଜେଡ଼ି ଜଳଦୁ ମାଂସ ଭଳିଆ ଧ୍ୱଂସ ହେବ, ହେଇଗଲା ତାର।
ମାନେ ଆପଣଙ୍କ ଅଭିଶାପଟା କାମ ଦେଇଛି?
ମୋ ଅଭିଶାପ, ଓଡ଼ିଶାବାସୀଙ୍କ ଅଭିଶାପ। ଆଉ ସେମାନେ ଯେଉଁ କଲେ, ସେ ବିଜେଡ଼ି ତାର ମନକୁ ମନ, ନବୀନ ବାବୁ ଯେତିକି ଦିନ ଥିଲେ ତାର ଗଲା, ଖତମ ହେବେ। ବିଜେଡ଼ି ସେମାନଙ୍କର ଧ୍ୱଂସ। ଆଉ ଯେଉଁ ଷଡ଼ଯନ୍ତ୍ର ବିଜେଡ଼ିରେ ସେମାନେ ଯେଉଁ ପ୍ଲାନିଂ କନସ୍ପିରେସି କରି କହିଥିଲେ ଯେ ନବୀନ ପଟ୍ଟନାୟକ ଖତମ କରିକି ଆମେ ମୁଖ୍ୟମନ୍ତ୍ରୀ ହେବୁ, ଯେମିତି ତାମିଲନାଡ଼ୁରେ ଜୟଲଳିତାକୁ କରିକି ଯେଉଁ ଶଶିକଳା ସିଣ୍ଡ୍ରୋମରେ ସେମାନେ ଚାଲିଥିଲେ।
ଶଶିକଳା।
ନବୀନ ପଟ୍ଟନାୟକ ନାଁ ବିକିକିରି ଆମେ ଷ୍ଟ୍ରାଟେଜି କରିକି ଜିତିଯିବୁ, ତାପରେ ଆମେ ଖେଳ କରିବୁ। ସେଇଟା ତ ଜଗନ୍ନାଥ ତାଙ୍କୁ ଖତମ କରିଦେଲେ।
ଆଉ କ'ଣ? ସେଇଟା ତ ପ୍ରାକ୍ଟିକାଲ ହେଲା। ତେଣୁ ସେ ତାର ତାପରେ କିଏ ସନ୍ନ୍ୟାସ ନେଇକି ଗଲେ ଗଲେ ଗଲେ, ସେ ଗଲେ। ସନ୍ନ୍ୟାସ ସିଏ ନେଲେନି, ସେ ଶଙ୍ଖ ଭବନ ସନ୍ନ୍ୟାସ ନେଇଗଲା, ବିଜେଡ଼ି ମଧ୍ୟ ସନ୍ନ୍ୟାସ ନେଇଗଲା। ଆଉ ହେବନି। ଆପଣ ଦେଖୁଛନ୍ତି ତ ସବୁ ଜିନିଷ କେମିତି ହେଉଛି। ନବୀନ ପଟ୍ଟନାୟକ ନବୀନ ନିବାସରେ କାହାର ନବୀନ ନିବାସକୁ ପଶିବାର କାହାର ଶକ୍ତି ଥିଲା?
ଏବେ ତ ସେ ନିଜେ ଆପେ ଆପେ ଚାଲୁଛନ୍ତି।
ନବୀନ ନିବାସରେ ପାଟି ଖୋଲିବାର ଶକ୍ତି ଥିଲା? ଦେଖୁଛନ୍ତି କ'ଣ ହେଉଛି।
କିଛି ଆପଣ କେତେ ଥର ନବୀନ ନିବାସ ଯାଇଛନ୍ତି?
ନବୀନ ନିବାସର ରାତି 12ଟା, 1, 2ଟାରେ ମୋ ପାଇଁ ଖୋଲା। ନବୀନ ପଟ୍ଟନାୟକ ପାଖରେ, ନବୀନ ପଟ୍ଟନାୟକର ମୁଁ ବ୍ଲୁ ଆଇଡ୍ ବୟ ଥିଲି।
ସବୁଦିନ।
ମୋ ପାଇଁ ନବୀନ ନିବାସ ପୁରା ରାତି 12ଟା, 1, 2ଟା ସବୁ ଖୋଲା ଥିଲା।
ତ 2022 ପରେ କେତେ ଦୁଃଖ ଲାଗିଛି ଆପଣଙ୍କୁ?
22 ପରେ ନୁହଁ, ମୋତେ ବନ୍ଦ କରିଦେଲେ 14, 15 ପରେ। 16, 17 ପରେ ମୋର ଏଣ୍ଟ୍ରି ନାହିଁ। ଆମ ପାଣ୍ଡିଆନ ବାବୁ ଯେତେବେଳେ
22ରେ ଯେଉଁ ସସ୍ପେଣ୍ଡ ହେଲେ, 21, 22 ବେଳକୁ।
ହେଲା, କଷ୍ଟ ଲାଗିଲା। ଦଳରେ ଗୋଟେ ଥାଇକି ମୁଁ ଦଳ ପାଇଁ ଲଢ଼ୁଥିଲି, ଦଳ ପାଇଁ ଲଢ଼ୁଥିଲି। ଦଳର ଚିଲିକାରେ ଆମେ 20,000 ଭୋଟରେ ମାଇନସ୍ ଥିଲୁ। ମୁଁ କ୍ୟାଣ୍ଡିଡେଟ୍ ହେଲି 12 ଦିନରେ, ସେଠି 12,000 ଭୋଟରେ ଜିତିଲି। ଏବଂ ଏମ୍ପି ପିନାକୀ ମିଶ୍ର ମଧ୍ୟ ସଦାବେଳେ ମାଇନସ୍ ହେଉଥିଲା, ତାଙ୍କର 7,000 ପ୍ଲସ୍ ହେଲା। ଏତେ କଥା ପରେ ଯଦି ବିଜେଡ଼ି ଶିଖିପାରିବନି, ଜାଣିପାରିବନି, ତାପରେ ମୁଁ ଯଦି ପଲିଟିକାଲ ଲଢ଼େଇଟା ଦେଇକି ସଂଗଠନଟା କରୁଥିବି, ମୋତେ ବିଟ୍ରେ କରି ପଛପଟୁ ଛୁରୀ ମାରି, ତାଙ୍କ ଫଳ ସିଏ ପାଇଲେ। ମୋର
ଆପଣ ତାଙ୍କୁ କେବେ 2 ଦିନିଆ ଟ୍ରେନିଂ ଦେବା ପାଇଁ ଚିନ୍ତା କରିନଥିଲେ?
କାହାକୁ?
ସେମାନଙ୍କୁ, ଶଙ୍ଖବାଲାଙ୍କୁ।
ମୁଁ କ'ଣ ଟ୍ରେନିଂ? ସେମାନେ ଟ୍ରେନିଂ ଆମକୁ ଦେଉଥିଲେ ନା।
ଆପଣ କେବେ ଦେବା ପାଇଁ ଇଚ୍ଛା କରିନାହାନ୍ତି?
ଆରେ ଆମର ଷ୍ଟାଣ୍ଡାର୍ଡ ଥିଲା ସେଠି। ନବୀନ ବାବୁ, ପାଣ୍ଡିଆନ ବାବୁ, ବହୁତ କୁଟେ ବାବୁ, ବହୁତ ବାବୁମାନେ ଥିଲେ। ସେମାନେ ଆମକୁ ଟ୍ରେନିଂ ଦେଉଥିଲେ। ଆମକୁ କିଏ ଟ୍ରେନିଂ ଦେବା ପାଇଁ ଶୁଣେ? ଆଉ ଆମ କଥା ଯଦି ଟିକେ ବି ଶୁଣିଥାନ୍ତେ, ଆଜି କ'ଣ ଏ ଦଳ ଏମିତି ଥାନ୍ତା? ଏ ଅବସ୍ଥା ହେଇନଥାନ୍ତା ଦଳର। ମୁଁ କହୁଛି ବ୍ୟକ୍ତିଗତ ଭାବରେ, ଆମ କଥା ଯଦି ଟିକେ ବି ଶୁଣିଥାନ୍ତେ କି ଆମକୁ ଟିକେ ବି ଯଦି ଇମ୍ପୋର୍ଟାନ୍ସ ଦେଇଥାନ୍ତେ, ତାହେଲେ ଏ ଦଳ ଏ ଅବସ୍ଥାକୁ ଯାଇନଥାନ୍ତା। ଶ୍ରୀହୀନ ହେଇଗଲା। ଗଣେଶ ବିଘ୍ନନାଶକ ପ୍ରଶାନ୍ତ ଜଗଦେବ ନା, କିନ୍ତୁ ଗଣେଶ ପୂଜାରେ ମୁଁ ଜନ୍ମ, ଗଣେଶକୁ
ସେଥିପାଇଁ ଆପଣଙ୍କ ନାଁଟା ଗଣେଶ।
ନିହାତି ଭାବରେ ଡାକୁଛନ୍ତି। ମୁଁ ସେଦିନ ଜନ୍ମ ହେଇଛି, ବିଘ୍ନ ତାଙ୍କର ଆସିଗଲା ସେଠୁ। ଗଣେଶ ପଳାଇଲେ, ତାଙ୍କୁ ବିଘ୍ନ ଘଟିଗଲା। ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ ଗଣେଶ, ସବୁ ବିଘ୍ନ ଖତମ ହେଇଗଲା।
ଜିତିଗଲେ, ତ ଆପଣ ଏବେ ପୁଣି ଯଦି ଦାୟିତ୍ୱ ଦିଆଯିବ ବିଜେଡ଼ିର ମୁଖ୍ୟ କରିକି, ଆପଣ ଯିବେ?
ବିଜେଡ଼ି ବି ରିଲିଭାନ୍ସ ନାହିଁ ଓଡ଼ିଶା ପାଇଁ। ଯେତିକି ହେଇଗଲା ହେଇଗଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପାଇଁ ରିଲିଭାନ୍ସ ଅଛି। ବର୍ତ୍ତମାନ ଦେଖନ୍ତୁ, ଜେବି ପଟ୍ଟନାୟକ କିଛି ଦିନ କାମ କରିଥିଲେ, ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଓଡ଼ିଶାର ଭଲ ନଥିଲା, ସେ ଗୋଟେ ଲେବୁଲକୁ ନେଇଥିଲେ। ନବୀନ ପଟ୍ଟନାୟକ ସେମିତି ଗୋଟେ ଆମର ଯେଉଁ ର ମେଟେରିଆଲ୍ସ, ଆମ ଯେଉଁ ରିସୋର୍ସକୁ ୟୁଟିଲାଇଜ୍ କରିକି ଗୋଟେ ରିଜନାଲ୍ ପାର୍ଟିରେ କିଛି ବାଟ କାମ କଲେ। ବର୍ତ୍ତମାନ ଆମକୁ ନ୍ୟାସନାଲ୍ ପାର୍ଟି ସହିତ ଲିଙ୍କ ରହିଲେ ହିଁ ଦେଶଟା ଆଗକୁ ଯିବ।
ଡବଲ ଇଞ୍ଜିନ୍ ସରକାର।
ନାଇଁ, ଡବଲ ଇଞ୍ଜିନ୍ ସରକାର ୱିଥ୍ ନ୍ୟାସନାଲ୍ ପାର୍ଟି ଲିଙ୍କରେ ଆମ ସରକାର, ମାନେ ଆମ ଦେଶଟା ଆଗକୁ ଯିବ। ଯେତିକି ଆମ ରିସୋର୍ସ ଅଛି, ସେ ରିସୋର୍ସକୁ ୟୁଟିଲାଇଜ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର। ତାକୁ ସିଏ ଯଦି ବ୍ଲାଇଣ୍ଡଲି ସପୋର୍ଟ ଦେଇଦେଲେ, ତାହେଲେ ଓଡ଼ିଶା ଫ୍ଲୋରିସ୍ କରିବ। ଆଉ ଫ୍ୟୁଚର ଜେନେରେସନ୍ ପାଇଁ ଯେମିତି ମୋଦିଜୀ କହୁଛନ୍ତି ଯେ ବିଶ୍ୱର ଗୁରୁ ହେବ ଭାରତ, ସେମିତି ଭାରତର ହାର୍ଟ ହେଇଯିବ ଓଡ଼ିଶା। ଓଡ଼ିଶାରେ ଯେତିକି ରିସୋର୍ସ ଅଛି, କୋଇଲା ହେଉ, ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି, tourism sector, agriculture sector, human resource, ଇଏ ଯେତେ ଅଛି, ଆକୁ ଯଦି ପ୍ରପରଲି ୟୁଟିଲାଇଜ୍ କରାଯିବ ଏବଂ ଯଦି ସପୋର୍ଟ ଆମକୁ ମିଳିବ, ତାହେଲେ ଓଡ଼ିଶାର ଯେଉଁ ରେଭିନ୍ୟୁ, ଓଡ଼ିଶାର ଯେଉଁ ସପୋର୍ଟ ଇଣ୍ଡିଆର ଇକୋନୋମିକୁ ଡେଭଲପମେଣ୍ଟ କରିବ। ଯେଉଁ
ଆପଣ ଏଇ ସବୁ ଜିନିଷ ଯାକ ଖୋର୍ଦ୍ଧା ଜିଲ୍ଲା ପାଇଁ କରିବେ?
ନାଇଁ, ଖୋର୍ଦ୍ଧା ଜିଲ୍ଲା ନିଶ୍ଚିତ ଭାବରେ। ଖୋର୍ଦ୍ଧା ମାନେ ଆମେ ମୋର ଯେଉଁ ଇଏରେ ମୁଁ ପୁରା integrate. We are not planning for a year, not planning for a 5 year, we are planning for a generation. That is our motto.
2036?
ନାଇଁ, not generation. 36 ତ 12 ଇୟର୍ସ, 47 ତ ଆହୁରି 11 year, but we are generation. ଗୋଟେ ଜେନେରେସନ୍ ମାନେ 70-80 ବର୍ଷ ପାଇଁ, ଗୋଟେ ପିଢ଼ି ପାଇଁ ଆମେ ଚିନ୍ତା କରିବାକୁ ଚାହୁଁଛୁ। ସେଇ ଭିଜୁଆଲାଇଜେସନରେ ଆମ ଡେଭଲପମେଣ୍ଟଟାକୁ ଏବଂ ଆମ ଲୋକଙ୍କର ଆଟିଚ୍ୟୁଡ଼ଟାକୁ, ଦୁଇଟା ଯାକ ଡେଭଲପମେଣ୍ଟ, ଆଟିଚ୍ୟୁଡ଼। ଖାଲି ଡେଭଲପମେଣ୍ଟ କରିଦେଲେ ହେବନି, ଲୋକଙ୍କର ଆଟିଚ୍ୟୁଡ଼ରେ ବି ଚେଞ୍ଜେସ୍ ଆଣିବାର ଅଛି। ଏସବୁ ଆମର ଲୋକ ଭାବୁଛନ୍ତି ଘରଟା ଆମର, ଦାଣ୍ଡଟା ସରକାରର। ସେ ଭାବନାରେ କିଛି ଡେଭଲପମେଣ୍ଟ ହେବନି। ଯେତେବେଳେ ଲୋକ ଭାବିବେ ଘର ବି ମୋର, ଦାଣ୍ଡ ବି ମୋର, ଏ ସବୁ ସଂସାରଟା ମୋର, ସେତେବେଳେ ଯାଇକି ଡେଭଲପମେଣ୍ଟ ହେବ। The change of attitude is the first main motto. ଆଉ ସେଇଟାକୁ ଲୋକଙ୍କ ଭିତରେ ସେ ଆୱାରନେସଟାକୁ ଡେଭଲପ୍ କରିବାକୁ ପଡ଼ିବ ଫାଷ୍ଟ। ଆଉ ଖାଲି ଆଇସି ଆକ୍ଟିଭିଟି ନୁହଁ, ବାଇ ଆଟିଚ୍ୟୁଡ଼, ଲିଡରର ଆଟିଚ୍ୟୁଡ଼, ଲିଡରର ଆକ୍ଟିଭିଟିସଟା ଚେଞ୍ଜ କରିବ ଗୋଟେ ଲୋକଙ୍କ ଭିତରେ।
ଆମେ ବହୁତ ବାପା ମା ମାନେ
ସେ ଦୃଷ୍ଟିରୁ ମୋହନ ଭାଇଙ୍କର କେତେ
ନିହାତି ଭାବରେ ମୋହନ ଭାଇଙ୍କର 100% ଅଛି। ସେ ବିଶ୍ୱାସ ଲୋକଙ୍କର, ସିଏ ସେଇଭଳି ତଳସ୍ତରରୁ ଆସିଛନ୍ତି। ମୋହନ ମାଝୀ ଗୋଟେ ସଫଳ ମୁଖ୍ୟମନ୍ତ୍ରୀ ହେବେ, ମୋର ବିଶ୍ୱାସ ଅଛି।
ଯାହା ହଉ, ଆଜି ଆମ ସହିତ ଓଡ଼ିଶାର ବଡ଼ ଚର୍ଚ୍ଚିତ ବିଧାୟକ ଗଣେଶ ଜଗଦେବ, ଯିଏକି ପ୍ରଶାନ୍ତ ଜଗଦେବ ବୋଲି ପରିଚିତ, ସେ ଆଜି ଆମ ସହିତ ବହୁତ ଖୋଲା କଥା କହିଲେ। ଆଉ ମୁଁ ଆଗାମୀ ଦିନରେ ଆଶା ରଖୁଛି ସେ ଖୋର୍ଦ୍ଧାଟାକୁ ଓଡ଼ିଶାର ରାଜଧାନୀ କରିବେ ବୋଲି ଯେଉଁ ସ୍ୱପ୍ନ ରଖିଛନ୍ତି, ସେଇଟା ନିଶ୍ଚିତ ଭାବରେ ହେବା ଦରକାର ବୋଲି ମୁଁ ଭାବୁଛି। ଯଦି କରିପାରିବେ, ଆମେ ପୁଣି ଥରେ ଜଗଦେବ ବାବୁଙ୍କୁ ଆଉ ଥରେ ଡାକିବା ଆମ ଷ୍ଟୁଡ଼ିଓକୁ ଆଉ ଚର୍ଚ୍ଚା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।